ଦିୱାଲିରେ ତ ସମସ୍ତଙ୍କର ଘରେ ଘରେ ସ୍ନାକ୍ସ ଆଉ ମିଠାର ରେସିପି ବନିଥାଏ। ଆଜି ମୁଁ ଆପଣମାନଙ୍କ ସହିତ 6 ପ୍ରକାର ମିଠା ଆଉ ସ୍ନାକ୍ସର ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଥରେ ରେସିପିକୁ ତ ନିଶ୍ଚୟ ଟ୍ରାଏ କରନ୍ତୁ, ଘରକୁ ଆସୁଥିବା ଅତିଥିମାନଙ୍କୁ ଦିଅନ୍ତୁ, ସମସ୍ତେ ପଚାରିବେ କେମିତି ବନିଲେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଦିୱାଲି ସ୍ପେଶାଲ ଆମର ପ୍ରଥମେ ଆମେ କ୍ଷୀରି ବନେଇବା। କ୍ଷୀରିରେ ମୁଁ ନେଇଛି ଅଧା କପ୍ ଅରୁଆ ଚାଉଳ। ଚାଉଳ ମୁଁ ନର୍ମାଲି ୟୁଜ୍ କରୁଛି, ଆପଣ ଚାହିଁଲେ ଏଠି କ'ଣ କରିପାରିବେ ନା ବଜାରର କ୍ଷୀରି ଚାଉଳ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଆମେ କ'ଣ କରିବା, ଗୋଟେ ମିକ୍ସିଂ ଜାର୍ ନେବା, ଜାର୍ରେ ସବୁ ଚାଉଳ ଦେଇଦେବା, ଦେଇକି ଖଦଖଦଡ଼ିଆ ଭାବେ ଗ୍ରାଇଣ୍ଡ କରିନେବା। ଏମିତି ଗ୍ରାଇଣ୍ଡ କରିବା ଦ୍ୱାରା କ୍ଷୀରି ଆମର କ'ଣ ହୁଏ ନା ଅତି ଶୀଘ୍ର ସିଝି ଯାଇଥାଏ। ଏଠି ମୁଁ କ'ଣ କରୁଛି ନା କ୍ଷୀରିକୁ ପ୍ରେସର କୁକର୍ରେ ବନେଇବି, ସେଥିପାଇଁ ଏଠି ଗୋଟେ ପ୍ରେସର କୁକର୍ ୟୁଜ୍ କରିଛି। ପ୍ରେସର କୁକର୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଭଲ ଭାବରେ ଗରମ ହେଇସାରିଲା ପରେ ଅଧା ଚାମଚ ମୁଁ ଏଠି ଘିଅ ଦେଇଦେବି। ତାପରେ ଦେଇଦେଉଛି 2 ଚାମଚ ଚିନି। ଚିନି ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ କରିନେବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କ୍ୟାରମେଲ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଚିନି ଆମର ବହୁତ ଭଲ ଭାବରେ କ୍ୟାରମେଲ୍ ହେଇସାରିଲାଣି। ଏଠି କ'ଣ କରିବେ ନା ଫ୍ଲେମ୍କୁ ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କ୍ୟାରମେଲ୍ କରିଦେବେ। ତେଜପତ୍ର ଦେଲେ ବହୁତ ଭଲ ବାସ୍ନା ଆସିଥାଏ, ସେଥିପାଇଁ ମୁଁ ଏଠି 2ଟି ତେଜପତ୍ର ୟୁଜ୍ କରିଛି। ତାପରେ ଏଠି କ'ଣ କରିବା ନା ଯେଉଁ ଚାଉଳକୁ ଆମେ ଗ୍ରାଇଣ୍ଡ କରି ରଖିଥିଲେ ସେ ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି, ତାକୁ ଦେଇସାରି 2 ମିନିଟ୍ ଭାଜିଦେବେ। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ଭାଜି ନେଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତେ ଭଲ ଭାବରେ ଭାଜିବେ ନା କ୍ଷୀରର କଲର୍ ମଧ୍ୟ ସେତେ ଭଲ ଆସିଥାଏ। ଏଠି ଭାଜି ସାରିଲା ପରେ ପାଣି ୟୁଜ୍ କରିବା। କେତେ ୟୁଜ୍ କରିବା, ଯେଉଁ କପ୍ରେ ମାପିକି ଆପଣ ଚାଉଳ ୟୁଜ୍ କରିଥିବେ ସେଇ କପ୍ରେ ମାପିକି 3 ଗୁଣା ପାଣି ଦେବେ। ମୁଁ ଏଠି ଅଧା କପ୍ ଚାଉଳ ନେଇଥିଲି, ସେଥିପାଇଁ 1.5 କପ୍ କ'ଣ କରିଛି ନା ପାଣି ୟୁଜ୍ କରିଛି। ପାଣି ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା, ଭଲ ଭାବରେ ଗୋଳେଇ ନେବା। ତାପରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିବା ଯାଏ ଛାଡ଼ିଦେବା। ଦେଖିପାରୁଥିବେ ଏଠି ଆମର 2ଟି ହୁଇସିଲ୍ ଆସି ସାରିଲାଣି। ଏବେ କ'ଣ କରିବି ନା ଫ୍ଲେମ୍କୁ ଅଫ୍ କରିଦେବି। ଅଫ୍ କରିକି ଭଲ ଭାବରେ ଥଣ୍ଡା କରିନେବା। ତାପରେ କଭର୍କୁ କାଢ଼ି ନେବା। ଏଠି ମୁଁ କଭର୍କୁ କାଢ଼ି ନେଇଛି। କେତେ ଭଲ ଭାବରେ ଆମର ପୁରା ଚାଉଳ ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ ପୁରା ପରଫେକ୍ଟ କୁକ୍ ଅଛି। ଯଦି ଏଠି ଆପଣଙ୍କୁ କ'ଣ ଲାଗୁଛି ନା କାଠୁଆ ଲାଗୁଛି, ଆପଣ କ'ଣ କରିବେ, ଏଠି 2 ଚାମଚ ଗରମ ପାଣି ହେଉ ବା କ୍ଷୀର ଦେଇଦେବେ। କ୍ଷୀର ଦେଇକି ବହୁତ ଭଲ ଭାବରେ ମିଶାଇ ନେବେ। ଏବେ ମୁଁ ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଚାଲନ୍ତୁ ଏବେ କ୍ଷୀରି ବନେଇବା। ସେଥିପାଇଁ କ'ଣ କରୁଛି ନା ଗୋଟେ ଡିସ୍କ ନେଇଛି। ଡିସ୍କରେ ପ୍ରଥମେ ଆମେ 2ରୁ 3 ଚାମଚ କ'ଣ କରିବା ପାଣି ଦେବା। ଏମିତି ପାଣି ଦେବା ଦ୍ୱାରା କ'ଣ ହୁଏ ନା କ୍ଷୀରି ଆମର ତଳେ ଲାଗିନଥାଏ। ତାପରେ ମୁଁ ଏଠି କ'ଣ କରୁଛି 1 ଲିଟର କ୍ଷୀର ଦେଇଛି। କ୍ଷୀର ଦେଇ ସାରିଲା ପରେ ଆକୁ ଟିକେ କ୍ଷୀରକୁ ଭଲ ଭାବରେ ଉଷୁମ କରିନେବେ। ତାପରେ ଆମେ ଯେଉଁ ଚାଉଳକୁ ଆମେ ପ୍ରେସର କୁକର୍ରେ ଭଲ ଭାବରେ ସ୍ମାସ୍ କରି ରଖିଥିଲେ ସବୁ ଚାଉଳକୁ ଏଠି ଆମେ ଦେଇଦେବା। ଚାଉଳ ଦେଇ ସାରିଲା ପରେ କ'ଣ କରିବା, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବେ। ଏବେ ଆମେ କ'ଣ କରିବା, 5 ମିନିଟ୍ ଏହିପରି ବଏଲ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ଏଠି ମୁଁ କ'ଣ କରୁଛି ନା ଭଲ ଭାବରେ ପ୍ରଥମେ ଗୋଳେଇ ନେବି। ଏମିତି ଗୋଳେଇବା ଦ୍ୱାରା କ'ଣ ହୁଏ, କ୍ଷୀରିରେ ସର ପଡ଼ିନଥାଏ, କ୍ଷୀରି ଆମର ପୁରା ପରଫେକ୍ଟ କୁକ୍ ହେଇଥାଏ। ଫ୍ଲେମ୍କୁ ଏବେ କ'ଣ କରିବେ, ସେମିତି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରୁଛି ନା ଅଧା କପ୍ ଚିନି ୟୁଜ୍ କରୁଛି। ଯଦି ଆପଣଙ୍କୁ ମିଠା କମ୍ ପସନ୍ଦ, ଆପଣ ଏଠି କମ୍ ଚିନି ମଧ୍ୟ ୟୁଜ୍ କରିପାରିବେ। ତାପରେ ଗୋଳେଇ ନେଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିଦେବି। ତା ଭିତରେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। କ୍ଷୀରି ସେମିତି ବଏଲ୍ ହେଉଥାଉ। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଦେଇଦେଉଛି ଅଧା ଚାମଚ ଗୁଆ ଘିଅ। ଘିଅ ଭଲ ଭାବରେ ତାତି ଆସିଲା ପରେ ମୁଁ କିଛି କାଜୁକୁ ଦେଇଛି। କାଜୁକୁ ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବେ। ତାପରେ ଏଠି କ'ଣ କରିବେ, ଯେଉଁ ଖିସମିସ୍ ରଖିଥିବେ ଖିସମିସ୍କୁ ମଧ୍ୟ ଦେଇଦେବେ। ଖିସମିସ୍କୁ ଦେଇସାରି ଟିକେ ଜଷ୍ଟ ଭାଜିବେ, ଯେହେତୁ ଆମ ଖିସମିସ୍ କ'ଣ ହୁଏ ନା ଶୀଘ୍ର ପୋଡ଼ି ଯାଇଥାଏ। ଦେଖିପାରୁଥିବେ ଖିସମିସ୍ ଫୁଲିବା ଷ୍ଟାର୍ଟ ହେଇ ଆସିଲାଣି। ଆକୁ ଏବେ କ'ଣ କରିବି ନା ଗୋଟେ ସାଇଡ଼୍ରେ କାଢ଼ିକି ରଖିନେବି। ତାପରେ ସେଇ ପ୍ୟାନ୍ରେ କ'ଣ କରିବି ନା 3 ଚାମଚ ମୁଁ ଏଠି ଚିନି ଦେଇଦେଉଛି। ଚିନି ଦେଇସାରିଲା ପରେ ଆମେ କ'ଣ କରିବା ନା ବେଶୀ ୟାକୁ ଆଉ ଲାଗିବେନି, କ୍ୟାରାମେଲ୍ ହେବା ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ ଚିନି ଆମର ପୁରା ମେଲ୍ଟ ହେବା ଷ୍ଟାର୍ଟ ହେଇ ଆସିଲାଣି, ମାନେ କ୍ୟାରାମେଲ୍ ହେବା ପୁରା ଷ୍ଟାର୍ଟ ହେଲାଣି। ଫ୍ଲେମ୍କୁ ଏବେ ଲୋ କରିଦେବେ। ଲୋ ଫ୍ଲେମ୍ରେ ଭଲ ଭାବରେ କ୍ୟାରାମେଲ୍ ହେବା ପାଇଁ ଛାଡ଼ିଦେବେ। ଏଠି ଆଉ କ'ଣ କରିବେ ନା ଫ୍ଲେମ୍କୁ ଟୋଟାଲି ଅଫ୍ କରିଦେବେ। ଅଫ୍ କରିସାରିଲା ପରେ ଯେଉଁ କାଜୁ ଆଉ ଖିସମିସ୍କି ଭାଜିକି ରଖିଥିଲେ ତାକୁ ଦେଇଦେବେ। ଏମିତି କରିବା ଦ୍ୱାରା କ'ଣ ହୁଏ ନା ଭଲ ଟେଷ୍ଟ ଆସିଥାଏ ଆଉ କଲର୍ ମଧ୍ୟ କ୍ଷୀରର ବହୁତ ଭଲ ଆସିଥାଏ। ଏବେ କ'ଣ କରିବା, ସବୁକୁ ନେଇ ଇମିଡ଼ିଏଟଲି କ'ଣ କରିବା, ଯେଉଁ କ୍ଷୀରି ଫୁଟୁଥିବ କ୍ଷୀରିରେ ଦେଇଦେବା। ଦେଇସାରିଲା ପରେ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ମିଶାଇବେ। ଦେଖିପାରୁଥିବେ କ୍ଷୀରର କଲର୍ କେତେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏଠି କଣ୍ଟିନ୍ୟୁଅସଲି 2 ମିନିଟ୍ ମିଶାଇ ସାରିଲା ପରେ ଏବେ କ'ଣ କରିବା ନା 2ରୁ 3 ମିନିଟ୍ ଏହିପରି ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଏଠି ଆମେ କ'ଣ କରିବା ନା କିଛି ଗୁଜୁରାତିର ଗୁଣ୍ଡ ୟୁଜ୍ କରିବା, ଯାହାଫଳରେ ବାସ୍ନା ତ ବହୁତ ଭଲ ଆସିବ। ମୁଁ ଏଠି କିଛି ଗୁଜୁରାତିର ଗୁଣ୍ଡ ଦେଇଦେଇଛି।
ଏଇ ଟାଇମ୍ରେ ଆମେ କ'ଣ କରିବା ନା ଅଧା ଚାମଚ ଲୁଣ ଦେବା। ଲୁଣ ଦେବା ଦ୍ୱାରା କ୍ଷୀର ଯେଉଁ ମିଠା ବାଲାନ୍ସଟା ଥାଏ ନା, ମେଣ୍ଟେନ୍ ହେଇ ରହିଥାଏ, କ୍ଷୀରି ବହୁତ ଭଲ ଟେଷ୍ଟ ଆସିଥାଏ। ଲୁଣ ଦେଇ ସାରିଲା ପରେ ମୁଁ ଆକୁ କ'ଣ କରିବି ନା 1 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବି। ତାପରେ କ'ଣ କରିବା ନା 7ରୁ 8 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କ୍ଷୀରିର ଆମର ଯେଉଁ ଚାଉଳ ନା ବହୁତ ଭଲ ଭାବରେ କୁକ୍ ହେଇଯିବ ଆଉ କଲର୍ ମଧ୍ୟ ବହୁତ ଭଲ ଆସିବ। ଦେଖିପାରୁଥିବେ, କ୍ଷୀର ଟେକ୍ସଚର୍ ପୁରା ରାବିଡ଼ି ଭଳିଆ ଦେଖାଯାଉଛି, କଲର୍ କେତେ ସୁନ୍ଦର ଆସିଛି। ତାପରେ ମୁଁ ଏଠି ଗୋଟେ କ୍ଷୀରି ଚାଉଳକୁ ଆପଣଙ୍କୁ ଏମିତି ହାତରେ ମଳିକି ଦେଖାଉଛି। ଦେଖନ୍ତୁ, ପୁରା ଗୋଟା ଦେଖାଯାଉଛି, କିନ୍ତୁ ହାତରେ ଧରିବା ମାତ୍ରେ ପୁରା ମିଶି ଯାଉଛି। ଜାଣିବେ ଯେ ପୁରା ପରଫେକ୍ଟ କ୍ଷୀରି ବନିକି ପୁରା ରେଡ଼ି ସରିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। 5 ମିନିଟ୍ ପରେ ମୁଁ ଆପଣଙ୍କୁ କ୍ଷୀରିର ଟେକ୍ସଚର୍ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ଦିୱାଲିରେ ଏଇ କ୍ଷୀରି ତ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ, ଦିୱାଲି ସ୍ପେଶାଲ ନେକ୍ସଟ ମିଠା ରେସିପିକୁ ଯିବା। ନେକ୍ସଟ ମିଠା ରେସିପିରେ ମୁଁ ସୁଜିର କିଛି ମିଠା ବନେଇଛି। ଚାଲନ୍ତୁ, ଏଇ ସୁନ୍ଦର ରେସିପିକି ଷ୍ଟାର୍ଟ କରିବା। ଏଇ ସୁଜିର ମିଠା ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା ଅଧା କପ୍ ସୁଜି ନେଇଛି। ଆପଣ ଏଠି ଛୋଟ ଦାନାବାଲା ବା ବଡ଼ ଦାନାବାଲା ସୁଜି ଯେକୌଣସି ଚାହିଁବେ, ସେକୌଣସି ସୁଜି ନେଇପାରିବେ। ପ୍ରଥମେ ଆମେ କ'ଣ କରିବା, ଏଇ ସୁଜିକୁ ଗୋଟେ ମିକ୍ସିଂ ଜାର୍ ନେବା। ଜାର୍ରେ ସବୁ ସୁଜି ଦେଇଦେବା, ଯାହାଫଳରେ ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଗ୍ରାଇଣ୍ଡ ହେଲେ ମାନେ ଆମର ଯେଉଁ ମିଠାଟା ବହୁତ ପରଫେକ୍ଟ ବନିବ। ଯଦି ନ ଗ୍ରାଇଣ୍ଡ କରିବେ, ଏତେ ପରଫେକ୍ଟ ବନିବନି। ଏଠି ମୁଁ କ'ଣ କରୁଛି ନା କଭର୍ କରିନେଉଛି। କଭର୍ କରିସାରିଲା ପରେ ଆମେ ଏବେ କ'ଣ କରିବା ନା ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ଆମର ସୁଜି ବହୁତ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ହାତରେ ମୁଁ ଦେଖାଉଛି, ଏମିତି ଗ୍ରାଇଣ୍ଡ କରିନେବେ। ଆକୁ ଏବେ ଗୋଟେ ସାଇଡ଼୍ରେ ରଖିନେବା। ଏବେ ମୁଁ କ'ଣ କରିବି ନା ଗୋଟେ ବଡ଼ ମିକ୍ସିଂ ଜାର୍ ନେବି। ସେଥିରେ ଦେଇଦେଉଛି ଅଧା କପ୍ ନଡ଼ିଆ। ଯେତିକି ଆପଣ ସୁଜି ନେବେ, ସେତିକି କ'ଣ କରିବେ, ନଡ଼ିଆ ନେବେ। ନଡ଼ିଆ ନେଇସାରିଲା ପରେ ଗୋଟେ କପ୍ ଏଠି ମୁଁ ଦେଇଦେବି କ୍ଷୀର। ମନେ ରଖିଥାନ୍ତୁ, ନଡ଼ିଆର ଯେଉଁ ବ୍ରାଉନ୍ କଲର୍ ପାର୍ଟ ଥାଏ, ସେ ଜମା ବି ରହିବନି। 1ରୁ 2ଟି ଏଠି ଦେଇଦେବା ଗୁଜୁରାତି, ଯାହାଫଳରେ ବାସ୍ନା ତ ବହୁତ ଭଲ ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଏବେ କଭର୍ କରିନେବା। କଭର୍ କରିକି ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଆକୁ ଏବେ ଗୋଟେ ସାଇଡ଼୍ରେ ରଖିନେବି। ଚାଲନ୍ତୁ, ଏବେ ମିଠା ପ୍ରିପାରେସନ୍ କରିବା। ସେଥିପାଇଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ଘିଅ ଦେଇଦେବେ। ଘିଅକୁ ଭଲ ଭାବରେ କ'ଣ କରିବେ, ଏଠି ଉଷୁମ କରିନେବେ। ତାପରେ ଆମେ ଯେଉଁ ସୁଜିକୁ ଗ୍ରାଇଣ୍ଡ କରି ରଖିଥିଲେ ନା, ସେ ସୁଜିକୁ ସବୁ ଦେଇଦେବା। ଏବେ କ'ଣ କରିବା ନା ଫ୍ଲେମ୍କୁ ଟୋଟାଲି ଲୋ ରଖିବା। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପ୍ରଥମେ ଏହିପରି ଭାଜିବେ। ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ସୁଜିକୁ ଆପଣ ବ୍ରାଉନ୍ କରିବେନି। ସୁଜିର ଯେଉଁ କଲର୍ ଅଛି, ସେଇ କଲର୍ ରହିବ, କିନ୍ତୁ ବାସ୍ନା ଆସିବା ଯାଏ ଭାଜିବେ। ଯେତେ ଭଲ ବାସ୍ନା ଆସିବ, ସେତେ ଭଲ ଟେଷ୍ଟ ହେବ। ଆଉ ତା ଟେକ୍ସଚର୍ କେମିତି ରଖିବେ ନା ଯେଉଁ କ୍ଷୀର ମରିସାରିଲା ପରେ ଯେଉଁ ରାବିଡ଼ିର ଯେଉଁ ଟେକ୍ସଚର୍ ଥାଏ, ସେଇ ହିସାବରେ ରଖିବେ। ମୁଁ ଏଠି ଆହୁରି ଅଧା ଚାମଚ ଘିଅ ଦେଇଦେଉଛି। ଘିଅ ଦେଇସାରି ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ନେବି। ଟେକ୍ସଚର୍ ଦେଖନ୍ତୁ, ଠିକ୍ ରାବିଡ଼ି ଟାଇପ୍ର ଆସିଲାଣି। ଏଇ ରାବିଡ଼ି ଟାଇପ୍ର ଟେକ୍ସଚର୍ ଆସିସାରିଲା ପରେ ଜାଣିବେ ଯେ ଘିଅ ପୁରା ସୁଜିରୁ ଛାଡ଼ିବା ଷ୍ଟାର୍ଟ ହେଇ ଆସିଲାଣି। ଏବେ କ'ଣ କରିବେ, ଏହିପରି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବେ। 2 ମିନିଟ୍ ପରେ କ'ଣ କରିବେ ନା ଭଲ ଭାବରେ ଟିକେ ମିଶାଇ ନେବେ। ମିଶାଇ ସାରିଲା ପରେ ଏବେ ଆମେ କ'ଣ କରିବା, ଚିନି ୟୁଜ୍ କରିବା। ଚିନି ଏଠି ମୁଁ କେତେ ୟୁଜ୍ କରିଛି, ଯେତିକି ସୁଜି ନେଇଥିଲି ସେତିକି ମଧ୍ୟ ୟୁଜ୍ କରିପାରିବେ। ମୋତେ ଟିକେ କମ୍ ମିଠା ପସନ୍ଦ। ମୁଁ ଏଠି କ'ଣ କରୁଛି ନା 2 ଚାମଚ ଚିନି କମ୍ ୟୁଜ୍ କରିଛି। ଚିନି ଦେଇସାରିଲା ପରେ ଫ୍ଲେମ୍କୁ ସେମିତି ଲୋ ରଖିବେ। ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବେ। ଏଠି ଆପଣ ଚିନିକୁ ଜମା ମେଲ୍ଟ କରିବା ଯାଏ ମିଶାଇବେନି, ନହେଲେ କଲର୍ ବ୍ରାଉନ୍ ଆସିଯିବ। ତାପରେ ମିଶାଇ ସାରିଲା ପରେ କ'ଣ କରିବେ, ଫ୍ଲେମ୍କୁ ଲୋ ରଖିଥିବେ। ତାପରେ ଯେଉଁ ନଡ଼ିଆ ଆଉ କ୍ଷୀରକୁ ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ଦେଇଦେବେ। ଦେଇସାରିଲା ପରେ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ଭଲ ଭାବରେ ମିଶାଇବେ। ଦେଖନ୍ତୁ, ମୁଁ ଏଠି ଦେଇସାରି ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଏମିତି ଗେଟା ପଡ଼ିଯାଇଥାଏ। ଆପଣ ଏଠି କ'ଣ କରିବେ ନା ଏମିତି ଖେଳେଇ ଖେଳେଇ ଭଲ ଭାବରେ ମିଶାଇବେ, ଯେଉଁ ପର୍ଯ୍ୟନ୍ତ ପୁରା ସୁଜି କଡ଼େଇରୁ ନ ଛାଡ଼ିଛି। ଆପଣ ଯଦି ମିଠାକୁ କିଛି କଲର୍ ଦେବାକୁ ଚାହୁଁଥିବେ, ଏଇ ଟାଇମ୍ରେ କଲର୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ମିଠାକୁ ନର୍ମାଲ୍ ବନାଉଛି, ଆପଣ ଚାହିଁଲେ ଏଠି କିଛି କଲର୍ ମଧ୍ୟ ୟୁଜ୍ କରିପାରିବେ। ଏଠି ଆମର ପୁରା ମିଠା ପାଇଁ ପୁରା ରେଡ଼ି ସରିଲାଣି। ଏବେ କ'ଣ କରିବି ନା ଫ୍ଲେମ୍ ଅଫ୍ କରିଦେବି। ସବୁ ଯେଉଁ ସୁଜିର ଯେଉଁ ମିଠା ଅଛି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଠି ମୁଁ କାଢ଼ି ନେଉଛି। ଏଠି ଯଦି ଆପଣ ଚାହିଁବେ ନା ବର୍ଫି ବନେଇବା ପାଇଁ, ତାହେଲେ ଗୋଟେ ପ୍ଲେଟ୍ରେ ପୁରା ଭଲ ଭାବରେ ସେଟ୍ କରି ରଖିନେବେ। ମୁଁ ଏଠି କ'ଣ କରିବି ନା ପେଡ଼ା ସେପ୍ର ଦେବି, ସେଥିପାଇଁ ୟାକୁ ଟିକେ ଭଲ ଭାବରେ ମିଶାଇ ନେବି। ଟିକେ ଏମିତି ନଖ ଉଷୁମ ଥିବ, ତାପରେ ହାତରେ ଏମିତି ମିଶାଇ ନେବେ। ତାପରେ ଛୋଟ ଛୋଟ ସେପ୍ ଦେଇଦେବି। ଆପଣ ଚାହିଁଲେ ଏଠି କ'ଣ କରିବେ ନା ଲମ୍ବା ସେପ୍ ମଧ୍ୟ ଦେଇପାରିବେ, ନହେଲେ ଆମେ ଯେମିତି ଲଡ଼ୁ ବନେଇ ଗୋଲ ସେପ୍ ମଧ୍ୟ ଦେଇପାରିବେ। ମୁଁ ଯେହେତୁ ପେଡ଼ା ବନାଉଛି, ପ୍ରଥମେ ଏମିତି ଗୋଲ କରିନେବି। ଗୋଲ କରିକି ତାକୁ ପେଡ଼ା ସେପ୍ର ଦେଇଦେବି। ଦେଖନ୍ତୁ, କିଛି ଫାଟିବାର ନାହିଁ ନା କ୍ରାକ୍ ଆସିବାର ନାହିଁ। କେତେ ସୁନ୍ଦର ସେ ବନିକି ରେଡ଼ି ହେଇଯିବ। ବହୁତ ସହଜରେ ମଧ୍ୟ ବନିଯିବ। ତାପରେ ଏମିତି କିଛି ଶୁଖିଲା ନଡ଼ିଆକୁ ମୁଁ ଉପରେ ଡେକୋରେଟ୍ କରିଦେଉଛି, ଯାହାଫଳରେ ବହୁତ ସୁନ୍ଦର ଦେଖାଯିବ। ତାପରେ ମଝିରେ ଏମିତି କିଛି ଚେରି ଦେଇଦେବି। ଖାଇଲା ମାନେ ଆଟ୍ରାକ୍ଟିଭ୍ ଲାଗିବ, ଜଣେ ଦେଖିଲେ ଲାଗିବ ଯେମିତି ଆମେ ମାର୍କେଟରୁ କିଣିକି ଆଣିଛେ। ଆପଣ ଚାହିଁଲେ ଏ ଜାଗାରେ ପେସ୍ତା, ବାଦାମ ବା ସେମିତି ମଧ୍ୟ ଖାଇପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେହି କହିବେନି ଆକୁ ଆପଣ ଘରେ ବନେଇଛନ୍ତି, ତା ପୁଣି ସୁଜି ଆଉ ଫାଳେ ନଡ଼ିଆକୁ ନେଇ। ଆକୁ ଯେମିତି ଲାଗିବ ନା ମାର୍କେଟରୁ କିଣା ହିଁ ଆସିଛି। ଏହିପରି ମୁଁ କ'ଣ କରିବି ନା ସବୁକୁ ମିଠା ବନେଇକି ରେଡ଼ି କରିନେବି। ଦେଖନ୍ତୁ କେତେ ସୁନ୍ଦର ସେ ବନିକି ଆମର ରେଡ଼ି ହେଇଯାଉଛି। ବହୁତ କମ୍ ଟାଇମ୍ ଲାଗିବ, ମାତ୍ର 15 ମିନିଟ୍ରେ ଆପଣ ବନେଇକି ରେଡ଼ି କରିପାରିବେ। ଯେଉଁମାନଙ୍କୁ ମିଠା ବନେଇ ଆସୁନି ତା ପୁଣି ଅତି ସହଜରେ ବନେଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ବହୁତ ପସନ୍ଦ ଆସିଥିବ। ଚାଲନ୍ତୁ ଦିୱାଲି ସ୍ପେସିଆଲ ନେକ୍ସଟ ସ୍ନାକ୍ସ ରେସିପି ଯିବା। ସ୍ନାକ୍ସରେ ବନେଇଛି ବାଦାମର ପକୋଡ଼ା, ଯାହାକୁ ଆପଣ ଅତି ସହଜରେ ବନେଇ ପାରିବେ। ଚାଲନ୍ତୁ ରେସିପିକି ଷ୍ଟାର୍ଟ କରିବା।
ବାଦାମ ପକୋଡ଼ା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ କ'ଣ କରିବି ନା 2 କପ୍ ମୁଁ ଏଠି ଦେଇଦେଉଛି ଚିନା ବାଦାମ। ଦେଖିପାରୁଥିବେ ବାଦାମର କ୍ୱାଲିଟି। ଆପଣ କ'ଣ କରିବେ, ବାଦାମ ପକୋଡ଼ା ବନେଇବା ପୂର୍ବରୁ ବାଦାମକୁ ବହୁତ ଭଲ ଭାବରେ ବାଛି ନେବେ। ନେଇସାରିଲା ପରେ ଏଠି ଆମେ କ'ଣ କରିବା ନା 3ରୁ 4 କପ୍ ପାଣି ଦେଇଦେବା। ପାଣି ଦେଇସାରି ବାଦାମକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଘଷିକି ଧୋଇ ନେବେ। ମନେ ରଖିଥାନ୍ତୁ, ବାଦାମକୁ ଏଠି କ'ଣ କରିବେ ନା ବେଶୀ ଧୋଇବେନି, ନହେଲେ ତାର ଉପର ଚୋପା ଯଦି ବାଦାମ ପକୋଡ଼ା ଛାଡ଼ିଗଲା ତାହେଲେ ଏତିକି କ୍ରିସ୍ପି ବନିବନି। 2 ମିନିଟ୍ ପରେ ଭଲ ଭାବରେ ଧୋଇ ସାରିଲା ପରେ ଏମିତି ଗୋଟେ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ରେ କ'ଣ କରିବି ନା ସବୁ ବାଦାମକୁ ଦେଇଦେବି। ଦେଇସାରି ପାଣିକୁ ବହୁତ ଭଲ ଭାବରେ ଛାଣି ନେବେ। ଦେଖିପାରୁଥିବେ ଏଠି ବାଦାମ ଟୋଟାଲି ଚୋପା ବହୁତ ଭଲ ଭାବରେ ଲାଗିକି ଅଛି। ପାଣି ଦେଖନ୍ତୁ କେତେ ପିଙ୍କ କଲର୍ ଆସିଛି। ପାଣିକୁ ଆମେ କ'ଣ କରିବା ନା ଫୋପାଡ଼ି ନେବା, ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଏଠି କ'ଣ କରିଛି ନା ଗୋଟେ ବାଉଲ୍ ନେଇଛି। ବାଉଲ୍ରେ କ'ଣ କରିବି ନା ଯେତିକି ଆପଣ ବାଦାମ ନେବେ ତାର ଅଧା ନେବେ ବେସନ। ମୁଁ ଯେହେତୁ 2 କପ୍ ବାଦାମ ନେଇଥିଲି, ଏଠି 1 କପ୍ ବେସନ ଦେଇଦେବି। ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି କ'ଣ କରୁଛି ନା ଲୁଣ ଦେଇଦେଉଛି। 1 ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଉଛି, କଲର୍ ବହୁତ ଭଲ ଆସିବ। ଅଧା ଚାମଚ ଏଠି ମୁଁ କ'ଣ କରିବି ନା ହଳଦୀ ଗୁଣ୍ଡ ଦେବି। ଆପଣ ଚାହିଁଲେ ଆଉ କିଛି ମସଲା ଦେଇପାରିବେ, କିନ୍ତୁ ଏଠି କିଛି ମସଲା ନଦେଲେ ବି ବହୁତ ଭଲ ଟେଷ୍ଟ ଆସିବ। 1 ଚାମଚ ମୁଁ ଏଠି ରସୁଣର ଛେଚା ଦେଉଛି। ଏଠି ଯଦି ଆପଣ ଚାହିଁବେ ରସୁଣ ଅଦାର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଏଠି କ'ଣ କରୁଛି ନା ଗୋଟେ ଲେମ୍ବୁକୁ ଏମିତି ଚୁପୁଡ଼ିକି ଦେଇଦେବେ। ମନେ ରଖିଥାନ୍ତୁ, ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ ଆପଣ ଏଠି କ'ଣ କରିପାରନ୍ତି ନା 1 ଚାମଚ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ଅଧା ଚାମଚରୁ ଜଷ୍ଟ କମ୍, ମାନେ 2 ପିଞ୍ଚ ମୁଁ ଏଠି ଦେଇଦେଉଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଲେ ଭିତରୁ ବହୁତ କ୍ରିସ୍ପି ରହିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ, ମାନେ ମୁସମୁସିଆ ଲାଗିବ। ଦେଇସାରିଲା ପରେ ଏଠି କ'ଣ କରିବି ନା ସବୁ ଜିନିଷକୁ ପ୍ରଥମେ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ଯେଉଁ ବାଦାମକୁ ଧୋଇକି ରଖିଥିଲେ ତାକୁ ଦେଇଦେବେ। ଦେଇସାରିଲା ପରେ ପ୍ରଥମେ କ'ଣ କରିବେ, ପାଣି କିଛି ବି ୟୁଜ୍ କରିବେନି। ଯେଉଁ ବେସନ ଯେଉଁ ମସଲା ସହିତ ଗୋଳେଇଥିଲେ ତାକୁ ଭଲ ଭାବରେ ବାଦାମ ସହିତ କୋଟ୍ କରିନେବେ। ଦେଖିପାରୁଥିବେ ବାଦାମ ବହୁତ ଭଲ ଭାବରେ ଆମ ବେସନ ସହିତ କୋଟ୍ ହେଇ ଆସିଲାଣି। ଏଇଠି ଆମେ କ'ଣ କରିବା ନା ପାଣି ଏମିତି ହାତରେ ଛିଞ୍ଚିକି ଦେବା, ଯାହାଫଳରେ ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇସାରି କ'ଣ କରିବେ ନା ଭଲ ଭାବରେ ବେସନକୁ ବାଦାମ ସହିତ କୋଟ୍ କରିନେବେ। ଦେଖିପାରୁଥିବେ ଆମର ଏମିତି କୋଟ୍ ହେବା ଦରକାର, ମାନେ ବେଶୀ ପାଣିଆ ନୁହଁ, ଏମିତି ମାନେ ପୁରା ଲାଗି ଲାଗି ରହୁଥିବା ଦରକାର। ଏବେ ଆମେ କ'ଣ କରିବା ନା କଭର୍ କରିନେବା। କଭର୍ କରିକି 20ରୁ 30 ମିନିଟ୍ ପାଇଁ ଏହିପରି ଭଲ ଭାବରେ ଛାଡ଼ିଦେବା, ଯେମିତି ବାଦାମ ଭଲ ଭାବରେ ମସଲା ସହିତ ସେଟ୍ ହେଇଯିବ। ଏଠି ଗୋଟେ ମସଲା ବନେଇବା ପାଇଁ ମାର୍କେଟ ପରି ଟେଷ୍ଟ ଆସିବା ପାଇଁ କିଛି ମସଲା ନେଇଛି। ମସଲା ନେଇଛି 2ରୁ 3ଟି ଡାଲଚିନି, 3ରୁ 4ଟି ଲବଙ୍ଗ ନେଇଛି, 1 ଚାମଚ ମୁଁ ଏଠି ନେଇଛି କଳା ମରିଚ। ଏବେ କ'ଣ କରୁଛି ନା 1 ଚାମଚରୁ 1.5 ଚାମଚ ମୁଁ ଏଠି ଚାଟ୍ ମସଲା ନେଇଛି। ଆପଣ ଯଦି ଆମଚୁର ପାଉଡ଼ର ୟୁଜ୍ କରୁଛନ୍ତି ଅଧା ଚାଟ୍ ମସଲା ଅଧା ଆମଚୁର ମଧ୍ୟ ୟୁଜ୍ କରିପାରିବେ। 1 ଚାମଚ ଏଠି ମୁଁ କ'ଣ କରୁଛି ନା କଳା ଲୁଣ ନେଇଛି। 1 ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ନେଇଛି। କଲର୍ ବହୁତ ଭଲ ଆସିବ। ମସଲାରେ ମୁଁ ଏତିକି ୟୁଜ୍ କରୁଛି, ଆପଣ ଚାହିଁଲେ ଆଉ କିଛି ଗୋଟା ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ଏଠି କ'ଣ କରୁଛି ନା ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ଏଠି କ'ଣ କରିବି ନା ସବୁ ଯେଉଁ ମସଲା ଆମେ ନେଇଥିଲେ ସବୁ ମସଲାକୁ ଦେଇଦେବା। ଆପଣ ଭାବୁଥିବେ ଗୁଣ୍ଡ ମସଲା କ'ଣ ପାଇଁ ଆମେ ଗ୍ରାଇଣ୍ଡ କରିବା, ଗ୍ରାଇଣ୍ଡ କଲେ ସବୁ ଜିନିଷ ଭଲ ଭାବରେ ମିଶିଯିବ। ଦେଖିପାରୁଥିବେ ମୁଁ ଏଠି ସବୁ ମସଲାକୁ ଭଲ ଭାବରେ କଭର୍ କରି ଗ୍ରାଇଣ୍ଡ କରି ନେଇଛି। ମସଲାର ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଦେଖାଯାଉଛି ନା ପୁରା ମାର୍କେଟ ପରି। ମସଲାର ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ, ଟେଷ୍ଟ ବହୁତ ଭଲ ଲାଗିଥାଏ। 20ରୁ 30 ମିନିଟ୍ ହେଇସାରିଲାଣି, ଆମେ ବାଦାମକୁ ରେଷ୍ଟ ଦେବା ପାଇଁ ଛାଡ଼ିଥିଲେ। ଦେଖନ୍ତୁ କେତେ ଭଲ ଭାବରେ ସେଟ୍ ହେଇଯାଇଛି, ମୁଁ ଆପଣଙ୍କୁ ହାତରେ ଦେଖାଉଛି। ଏହିପରି ବାଦାମ ପୁରା ପରଫେକ୍ଟ ଅଛି ଆମ ଛାଣିବା ପାଇଁ। ମାନେ କ'ଣ, ଯଦି ଗୋଟା ଗୋଟା ହେବ ଭଲ ଭାବରେ ଛାଣି ହେବନି, ଏମିତି ରହିଲେ ମସଲା ସହିତ ଲାଗିକି ରହିବ। ବାଦାମ ପକୋଡ଼ା ଛାଣିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଇଛି। ପ୍ରଥମେ ଆମେ କ'ଣ କରିବା ନା ଗୋଟେ ବାଦାମ ପକାଇବା। ବାଦାମ ଉପରକୁ ଦେଖନ୍ତୁ ବବଲ୍ ଆସୁଛି, ମାନେ ଆମ ପୁରା ପରଫେକ୍ଟ ତେଲ ଗରମ ଅଛି। ଏଇ ଟାଇମ୍ରେ କ'ଣ କରିବି ନା ବାଦାମକୁ ଏଠି ଦେଇଦେବି। ଆପଣ ଏଠି କ'ଣ କରିବେ ନା ଗୋଟା ଗୋଟା ମଧ୍ୟ ଦେଇପାରିବେ, କିନ୍ତୁ ଏମିତି ନହେଲେ ମୁଣ୍ଡା ମୁଣ୍ଡା କରି ଦେଇଦେବେ, ପଛରେ ତାକୁ ଫିଟେଇ ନେବେ। ଦେଖିପାରୁଥିବେ ମୁଁ ଏଠି ସବୁ ବାଦାମକୁ ଏମିତି ଧୀରେ ଧୀରେ କରି ଦେଇଦେଉଛି। କେୟାରଫୁଲ୍ ଦେବେ, ନହେଲେ ତେଲ ହାତକୁ ଛିଟିକି ଥାଏ। ଏଠି ସବୁ ବାଦାମକୁ ଦେଇସାରିଲା ପରେ ଫ୍ଲେମ୍କୁ ଆମେ କ'ଣ କରିବା ନା ମିଡ଼ିୟମ୍ ରଖିବା, ହାଇ ଫ୍ଲେମ୍ କରିବେନି, ନହେଲେ ଉପରୁ ପୋଡ଼ି ଯାଇଥିବ, ଭିତର ଭଲ ଭାବରେ ସିଝି ନଥିବ, କ୍ରିସ୍ପିନେସ୍ ଆସିନଥିବ। ଯଦି ଲୋ ଫ୍ଲେମ୍ କରିବେ ବାଦାମ ବହୁତ ତେଲ ପିଇଯିବ, ସେଥିପାଇଁ ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଏମିତି କ'ଣ କରିବେ ନା ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ବାଦାମକୁ ଅଲଗା କରିନେବେ। ଯଦି ମୁଣ୍ଡା ମୁଣ୍ଡା ବା ଗୋଟା ଗୋଟା ହେଇଥିବ, ଏମିତି ଯଦି ଅଲଗା କରିପାରିବେନି, ତାହେଲେ ଆପଣ କ'ଣ କରିବେ ନା ବାଦାମ ଛାଣି ସାରିଲା ପରେ ମଧ୍ୟ ତାକୁ ଅଲଗା କରିପାରିବେ। ଦେଖିପାରୁଥିବେ, ବବଲ ଆସିବା ବନ୍ଦ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ସେ ଆମ ବାଦାମ କଲର୍ ଚେଞ୍ଜ କରିଛି, କେତେ କ୍ରିସ୍ପିନେସ୍ ଆସିଛି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ଏଠି ଅଫ୍ କରିଦେବା। ଅଫ୍ କରିକି ସବୁ ବାଦାମକୁ ଏମିତି କ'ଣ କରିବେ ନା ଗୋଟେ ଷ୍ଟ୍ରେନରରେ ଛାଣିକି ରଖିନେବେ, ଯାହାଫଳରେ ଯଦି ଏକ୍ସଟ୍ରା ଅଏଲ୍ ଥିବ ବାହାରିଯିବ, ନହେଲେ ଟିସୁ ପେପରରେ ମଧ୍ୟ ଛାଣିକି ରଖିପାରିବେ। ଏଠି ଦେଖନ୍ତୁ, ବାଦାମକୁ ଛାଣି ନେଇଛି। ଏବେ କ'ଣ କରିବା, ଆଉ ଗୋଟେ ବ୍ୟାଚ୍ ମଧ୍ୟ ବନେଇ ନେବା। ଯେତେବେଳେ ଆଉ ଗୋଟେ ବ୍ୟାଚ୍ ବନାଉଛନ୍ତି, ସେତେବେଳେ କ'ଣ କରିବେ, ଆଗ ତେଲକୁ ଭଲ ଭାବରେ ଗରମ କରିନେବେ, ନହେଲେ ତେଲ ଆମର ଥଣ୍ଡା ହେଇଯାଇଥାଏ, ଆମେ ଫ୍ଲେମ୍ ଯେହେତୁ ଅଫ୍ କରିଥାଏ। ତାପରେ ସବୁ ବାଦାମକୁ ଦେଇସାରି କ'ଣ କରିବେ ନା ଆଗ ପରି ଟିକେ ଲାଇଟ୍ କଲର୍ ଆସିବା ଯାଏ, ବ୍ରାଉନ୍ କଲର୍ ଆସିବା ଯାଏ ଛାଣି ନେବେ। ଏଠି କ'ଣ କରୁଛି ନା ସବୁ ବାଦାମକୁ ଛାଣି ନେଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ଗୋଟା ଗୋଟା ପୁରା ହେଇଯାଇଛି। ଏବେ କ'ଣ କରିବେ ନା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ବାଦାମକୁ ଯେତେବେଳେ ଆପଣ ମସଲା ସହିତ ଗୋଳଉଛନ୍ତି, ବାଦାମ ପୁରା ଗରମ ରହିଥିବା ଦରକାର, ଯାହାଫଳରେ ଆମେ କଞ୍ଚା ମସଲା ଯେଉଁ ସବୁ ୟୁଜ୍ କରୁଛେ ବାଦାମ ସହିତ ଭଲ ଭାବରେ ମିଶିଯିବ ଆଉ ବାଦାମ ଭଲ ଭାବରେ ମସଲା ସହିତ କୋଟ୍ କରିନେବ। ଯଦି କିଛି ମୁଣ୍ଡା ବା ଗୋଟା ହେଇ ବାଦାମ ଅଛି, ତାକୁ କ'ଣ କରିବେ ନା ଏଇ ଗରମ ଗରମ ଅବସ୍ଥାରେ ମଧ୍ୟ ଭାଙ୍ଗିକି ଅଲଗା କରିପାରିବେ। ଏଠି ମୁଁ କ'ଣ କରୁଛି ନା ଅଳ୍ପ ବାଦାମରେ ପ୍ରଥମେ ମସଲା ଦେବେ। ଏଠି 2 ଚାମଚ ମସଲା ଦେଇଦେବି। ମସଲା ଦେଇସାରି ଭଲ ଭାବରେ ଚାମଚ ସାହାଯ୍ୟରେ ହଉ ଗୋଳେଇ ନେବି। ହାତରେ ଗୋଳେଇବେନି, ଯେହେତୁ ବାଦାମ ଗରମ ଥାଏ। ଏଠି ଚାମଚରେ ଭଲ ଭାବରେ ଗୋଳେଇ ନେଉଛି। ତ ଗୋଳେଇ ସାରିଲା ପରେ କ'ଣ କରିବେ ନା ଆଉ ଯେଉଁ ବାଦାମ ରଖିଥିବେ ବାଦାମ ଦେଇଦେବେ। ଅଧା ଅଧା ବାଦାମ ଗୋଳେଇବେ, ଦେଖିବେ ମସଲା ସହିତ ଭଲ ଭାବରେ କୋଟ୍ ହେଇଯିବ। ମାନେ ଏକାଥରେ ଗୋଳେଇବା ଠାରୁ। ମୁଁ ଏଠି କ'ଣ କରୁଛି ନା ଆଉ ଗୋଟେ ବ୍ୟାଚ୍ର ବାଦାମ ମଧ୍ୟ ଛାଣିକି ରେଡ଼ି କରିନେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଦେଇସାରିକି ତା ଦେହରେ ମଧ୍ୟ ଆହୁରି 2 ଚାମଚ ମସଲା ଦେଇଦେବି। ମସଲା ଦେଇସାରି କ'ଣ କରିବି ନା ଭଲ ଭାବରେ ଗୋଳେଇ ନେବି। ଆପଣ ଏହିପରି ବହୁତ ସହଜରେ ପୁରା ହଳଦୀରାମ ଷ୍ଟାଇଲରେ ବାଦାମର ପକୋଡ଼ା ବନେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଏକାଥରେ ବନେଇକି ତାକୁ ଷ୍ଟୋର୍ କରି ରଖିପାରିବା ପାଇଁ, ସେଥିପାଇଁ କ'ଣ କରିବେ ନା ଗୋଟେ କାଚ ବୋତଲକୁ ଭଲ ଭାବରେ ଗରମ ପାଣିରେ ଧୋଇକି ପୋଛି ନେବେ। ତାପରେ ବୋଟଲରେ କ'ଣ କରିବେ, ବାଦାମ ପକୋଡ଼ା ସବୁ ଦେଇଦେବେ। ଦେଇକି ଭଲ ଭାବରେ କଭର୍ କରିନେବେ। କଭର୍ କରିକି 2ରୁ 3 ମାସ ପର୍ଯ୍ୟନ୍ତ ସାଇତିକି ରଖି ଖାଇପାରିବେ।
ଦିୱାଲିରେ ବାଦାମ ପକୋଡ଼ା ତ ନିଶ୍ଚୟ ବନାନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରନ୍ତୁ। ଚାଲନ୍ତୁ ଆମେ ନେକ୍ସଟ ରେସିପିକି ଯିବା। ନେକ୍ସଟ ରେସିପିରେ ମୁଁ ଗୋଟେ ସ୍ନାକ୍ସର ରେସିପି ବନେଇଛି, ଯାହାକୁ ମଇଦା ଆଉ ସୁଜିରେ ନେଇ ବନେଇଛି। ଆକୁ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ।
ସ୍ନାକ୍ସର ରେସିପି ବନେଇବା ପାଇଁ ପ୍ରଥମେ ଆମକୁ ଗୋଟେ ବଡ଼ ଜାଗା ଦରକାର। ସେଥିରେ ମୁଁ ଦେଇଦେଉଛି 2 କପ୍ ମଇଦା। ମୁଁ କ୍ୱାଣ୍ଟିଟି 2 କପ୍ ନେଇଛି। ଆପଣ ଚାହିଁଲେ 1 କପ୍ ମଇଦାରେ ମଧ୍ୟ ବନେଇ ପାରିବେ, ଆଉ ଚାହିଁଲେ ଘରେ ଯେଉଁ ନର୍ମାଲ ଅଟା ମିଳେ, ଗହମ ଅଟା, ତା ଦେହରେ ମଧ୍ୟ ବନେଇ ପାରିବେ। ଯେତିକି ଆପଣ ମଇଦା ନେବେ ତାର 4 ଭାଗରୁ ଗୋଟେ ଭାଗ ସୁଜି ଦେବେ। ଯେହେତୁ ମୁଁ ଏଠି 2 ଭାଗ ନେଇଛି, ସେଥିପାଇଁ ଅଧା କପ୍ ସୁଜି ଦେଇଦେଉଛି। ଏବେ କ'ଣ କରିବା ନା 1 କପ୍ ଏଠି ଦେବା ଚିନି ପାଉଡ଼ର। ମୁଁ ଏଠି ନର୍ମାଲି ଯେଉଁ ଆମେ ଘରେ ଚିନି ଥାଏ ତାକୁ ପେଶିକି ଦେଇଦେଇଛି। ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଶୁଖିଲା ନଡ଼ିଆ ଗୁଣ୍ଡ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ନଡ଼ିଆ ଗୁଣ୍ଡ ନାହିଁ, ଆପଣ ଏଠି କ'ଣ କରିବେ ନା ଘରେ ଯେଉଁ ନର୍ମାଲ ନଡ଼ିଆ ଅଛି ତାକୁ କୋରିକି ମଧ୍ୟ ୟୁଜ୍ କରିପାରିବେ। ଅଧା ଚାମଚ ମୁଁ ଏଠି ଦେଇଦେଉଛି ପାନ ମଧୁରୀ, ଆଉ ଗୋଟେ ପିଞ୍ଚ ଏଠି ଦେଇଦେବେ ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଲେ ଭଲ ଲେୟାର ଆସିଥାଏ। ସବୁ ଜିନିଷ ଦେଇସାରିଲା ପରେ ମୁଁ ଏଠି କ'ଣ କରିବି ନା ଭଲ ଭାବରେ ଆକୁ ଟିକେ ମିଶାଇ ନେବି, ଯେମିତି ସବୁ ଜିନିଷ ବହୁତ ଭଲ ଭାବରେ ମିଶିଯିବ। ଏଠି ମୁଁ ସବୁ ଜିନିଷକୁ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଏଠି ଯେଉଁ ଖାସ୍ତାନେସ୍ ଆସିବା ପାଇଁ ଏଠି ଆମେ କ'ଣ କରିବା, 4 ଚାମଚ ଦେଇଦେବା ଗୁଆ ଘିଅ। ନର୍ମାଲି ଆପଣ ଯେଉଁ ଘିଅ ୟୁଜ୍ କରୁଛନ୍ତି ସେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଘିଅ ଦେଇସାରିଲା ପରେ ଆକୁ କ'ଣ କରିବେ ନା ମିଶାଇ ନେବେ। ମନେ ରଖିଥାନ୍ତୁ, ଏଠି ଆପଣ କ'ଣ କରିବେ, ତେଲ ୟୁଜ୍ କରିବେନି, ଯେଉଁ ଘିଅ ଥିବ ଘିଅ ୟୁଜ୍ କରିବେ। ଘିଅ ଦେଲେ ଭଲ ବାସ୍ନା ଆସିଥାଏ। ଏଠି ମୁଁ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଦେଖନ୍ତୁ କେମିତି ଟେକ୍ସଚରକୁ ଦେଖନ୍ତୁ କେତେ ଭଲ ଆସିଛି, କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ଏମିତି ମୁଠା କରୁଥିବେ, ଯଦି ମୁଠା ହେଇଯିବ ଜାଣିବେ ଯେ ଆପଣ ଆମର ପୁରା ଭଲ ଭାବରେ ଘିଅ ସବୁ ଜିନିଷ ସହିତ ମିଶି ସାରିଲାଣି। ଏଠି ଆମେ କ'ଣ କରିବା ନା ପାଣି ୟୁଜ୍ କରିବା। ପାଣି କ'ଣ କରିବା ନା ଅଳ୍ପ ଅଳ୍ପ ଦେବେ। ଦେଇସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବେ। ମନେ ରଖିଥାନ୍ତୁ, ଏଠି ଯେଉଁ ଆମର ଡୋ ଦରକାର ନା ସଫ୍ଟ do ଦରକାର ନାହିଁ, ଜଷ୍ଟ ସବୁ ଜିନିଷ ଭଲ ଭାବରେ ମିଶିଯିବା ଦରକାର, ମାନେ ଗୋଟେ ଜାଗାରେ ଆସୁଥିବା ଦରକାର। ମୁଁ ଏଠି ଯେଉଁ ପାଣି ୟୁଜ୍ କରୁଛି, 1 କପ୍ ପାଣି ନେଇଥିଲି, ଅଧା କପ୍ ପାଣି ପୁରା ବଳିଯାଇଛି। ଏଠି ଦେଖନ୍ତୁ, ମୁଁ ଏଠି ସବୁ ଜିନିଷକୁ ପାଣି ଦେଇସାରିଲା ପରେ ଚକଟି ନେଇଛି। ଚକଟି ନେଇସାରି ଗୋଟେ ଜାଗାକୁ ଏକାଠି କରିନେଇଛି। ଦେଖିପାରୁଥିବେ ଏଠି କ୍ରାକ୍ ଆସୁଛି, ମାନେ ଆମକୁ ସଫ୍ଟ ତ ଦରକାର ନାହିଁ। ଯେତେବେଳେ ଆପଣ ପାଣି ଦେବେ ନା, ଆମେ ଯେଉଁ ଚିନି ପାଉଡ଼ର ୟୁଜ୍ କରୁଛେ ସେଥିରୁ ମଧ୍ୟ ପାଣି ବାହାରିଥାଏ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେବେ, ଭଲ ଭାବରେ ଚକଟି ନେବେ। ନେଇସାରିଲା ପରେ ଏଠି 15 ମିନିଟ୍ ପାଇଁ ମୁଁ ଏଠି କଭର୍ କରି ଛାଡ଼ିଦେବି। ଯଦି ପାରିବେ ଫ୍ରିଜ୍ରେ ରଖିଦେବେ, ଭଲ ସେଟ୍ ନେଇଯିବ। ଏଠି 15 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଡୋ ଆମର ଭଲ ଭାବରେ ସେଟ୍ ହେଇଯାଇଛି। ଏବେ କ'ଣ କରିବେ, 1 ମିନିଟ୍ ପାଇଁ ଭଲ ଭାବରେ ଆକୁ ଟିକେ ମିଶାଇ ନେବେ। ଯେତେବେଳେ ଆପଣ ଫାଷ୍ଟ ଗୁଲା ବନେଇବେ ତା ପୂର୍ବରୁ ଭଲ ଭାବରେ ଟିକେ ମିଶାଇ ନେବେ। ଯଦି କିଛି ବି
ଶୁଖିଲା ଲାଗୁଥିବ ତାହେଲେ ପାଣି ଛିଟା ଟିକେ ଦେଇକି ଭଲ ଭାବରେ ଆଉଥରେ ଚକଟି ନେବେ। ତାପରେ ମୁଁ ଏମିତି ଅଧା ଅଧା କରିନେଇଛି। ଅଧା ଅଧା କରିକି ଗୋଟେ ଗୁଲାକୁ ଭଲ ଭାବରେ ଗୋଲ କରିନେଇଛି। ଦେଖିପାରୁଥିବେ କେତେ ଚିକଟା ଦେଖାଯାଉଛି। ଏବେ କ'ଣ କରୁଛି ନା ଗୋଟେ ବେଲଣା ପେଡ଼ି ନେଇଛି। ଆପଣ ଚାହିଁଲେ ଯେକୌଣସି ପ୍ଲେନ୍ ଜାଗା ନେଇପାରିବେ। ନେଇସାରିଲା ପରେ ଆକୁ ମୁଁ ଏବେ କ'ଣ କରିବି ନା ଗୋଟେ ସିଲିଣ୍ଡ୍ରିକାଲ ସେପ୍ ଦେବି। ମୁଁ ଯେଉଁ ସେପ୍ ଦେବି ତା ପାଇଁ ମୋତେ ସିଲିଣ୍ଡ୍ରିକାଲ ଦରକାର। ଆପଣ ଚାହିଁଲେ ଆକୁ ବେଲିକିରି ରେକ୍ଟାଙ୍ଗୁଲାର, ସ୍କୋୟାର ବା ଟ୍ରାଙ୍ଗେଲ୍ ଯେଉଁ ସେପ୍ର ଆପଣଙ୍କୁ ପସନ୍ଦ ଆପଣ ସେ ସେପ୍ର ବନେଇ ପାରିବେ। କିନ୍ତୁ ଏମିତି ବନେଇଲେ ବହୁତ ସହଜରେ ବନିଯାଇଥାଏ। ଦେଖିପାରୁଥିବେ ମୁଁ ଏଠି ସିଲିଣ୍ଡ୍ରିକାଲ ସେପ୍ ଦେଇଦେଇଛି। ତାପରେ ଏମିତି ଛୁରୀ ନେବେ। ଏବେ ଆମେ କ'ଣ କରିବା ନା ସିଧା କାଟିବାନି, ସିଧା ନ କାଟିକି ଏମିତି ତେର୍ଛା ଯେମିତି କାଟୁଛି ସେମିତି କାଟିବେ, ଯାହାଫଳରେ ଆପଣ ଅତି ସହଜରେ ତା ସେପ୍ ଦେଇପାରିବେ। ଏଠି ଗୋଟେ କଥା ମନେ ରଖିଥାନ୍ତୁ, ଏମିତି ଥରେ ବନାନ୍ତୁ, ଦେଖିବେ ଆପଣ ବହୁତ କମ୍ ଟାଇମ୍ରେ ବନେଇ ପାରିବେ, ସେପ୍ ମଧ୍ୟ ବହୁତ ଭଲ ଆସିବ। ଏଠି ମୁଁ ସବୁ କାଟିକି ରେଡ଼ି କରିସାରିଲାଣି। ଏଠି ଗୋଟେ ପିସ୍ ନେଇକି ଆପଣଙ୍କୁ ସେପ୍ ଦେଇ ଦେଖାଉଛି। ଦେଖିପାରୁଥିବେ ଏମିତି ଯେତେବେଳେ ଗୋଟେ ପିସ୍ ନେବେ, ତାର ଆଗ ପଟକୁ ଏମିତି ଟିକେ ମୁନିଆ କରିଦେବେ, ତା ପଛ ପଟକୁ ବି ଏମିତି ଟିକେ ମୁନିଆ କରିଦେବେ। ଦେଖିପାରୁଥିବେ ପୁରା ଭଲ ସେପ୍ ଆସୁଛି। ଯେମିତି ଆମେ ପିଠା ବନାଏ ନା ସେମିତି ପୁରା ବନିଯିବ। ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ଏଠି ମୁଁ କ'ଣ କରୁଛି ନା ସବୁକୁ ବନେଇକି ରେଡ଼ି କରିସାରିଲାଣି। ଏଠି କ'ଣ କରୁଛି ନା ଛାଣିବା ପାଇଁ ତେଲକୁ ଟୋଟାଲି ମିଡ଼ିୟମ୍ ଗରମ ରଖିଛି, ନା ହାଇ କରୁଛି ନା ଲୋ କରୁଛି। ଯଦି ହାଇରେ ଛାଣିବେ ନା ଉପର ପୋଡ଼ି ଯାଇଥାଏ, ଭିତର ସିଝି ନଥାଏ। ମିଡ଼ିୟମ୍ ଗରମରେ ମୁଁ ଏଠି କ'ଣ କରୁଛି ନା କଡ଼େଇରେ ଯେତିକି ଜାଗା ହେବ ସେତିକି ଦେବେ। ଦେଇସାରିଲା ପରେ 3ରୁ 4 ମିନିଟ୍ ପୁରା ଟୋଟାଲି ଏହିପରି ଛାଡ଼ିଦେବେ, ଯେଉଁ ପର୍ଯ୍ୟନ୍ତ ସେ ମନକୁ ମନ ଉପରେ ନ ଭାସିଛି। ଯଦି ଲାଗିବେ ତାହେଲେ କ'ଣ ହେବ ନା ପୁରା କ୍ରାକ୍ ଆସିଯିବ। ଦେଖିପାରୁଥିବେ ଧୀରେ ଧୀରେ ଉପରେ ଭାସିବା ଷ୍ଟାର୍ଟ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବା। ଯଦି ଏଠି ହାଇ କରିବେ ନା ଉପର ତ ବ୍ରାଉନ୍ କଲର୍ ଆସିବ, ଭିତର ଟୋଟାଲି ବି ସିଝିବନି। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ସେ ଚେଞ୍ଜ ହେବାକୁ ଲାଗିଲାଣି। ଏମିତି ଗୋଟେ ଛଣା ନେବେ, ଛଣା ସାହାଯ୍ୟରେ ଟିକେ ଉପର ତଳ କରିଦେବେ, ଯାହାଫଳରେ ଦୁଇ ପଟ ବହୁତ ଭଲ ଭାବରେ କଲର୍ ଆସିବ। ଆକୁ ଆପଣ ସ୍ନାକ୍ସରେ ଖାଇପାରିବେ, ନହେଲେ କିଛି ମିଠା ଯଦି ଚାହୁଁଥିବେ ମିଠାରେ ମଧ୍ୟ ବନେଇ ଖାଇପାରିବେ। ଘରକୁ ଆସୁଥିବା ଅତିଥିମାନଙ୍କୁ ଥରେ ଦେଇସାରିଲା ପରେ ସମସ୍ତେ ପଚାରିବେ କେମିତି ବନେଇଲେ, କେଉଁଠୁ ଆଣିଲେ। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏବେ ଆମର ଭଲ ଭାବରେ ଗୁଜିଆ ରେଡ଼ି ସରିଲାଣି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ମୁଁ ଏଠି ଫ୍ଲେମ୍ ଅଫ୍ କରିକି ସବୁ ଗୁଜିଆକୁ ଛାଣି ନେବି। ଆପଣଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଆକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ଦିୱାଲିରେ ତ ନିଶ୍ଚୟ ବନାନ୍ତୁ। ଚାଲନ୍ତୁ ନେକ୍ସଟ ମିଠା ରେସିପିକି ଯିବା, ଯାହାକୁ ଆମେ ଅତି ସହଜରେ ଘରେ ଥିବା ଅଳ୍ପ ସାମଗ୍ରୀ ନେଇ ବନେଇବା। ଏଠି ମିଠା ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ନେଇଛି। କଡ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ଏଠି ଆମେ କ'ଣ କରିବା ନା 1.5 ଚାମଚ ଗୁଆ ଘିଅ ଦେବା। ଆପଣ ଚାହିଁଲେ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ କ'ଣ କରୁଛି ନା ଅଧା କପ୍ ସୁଜି ଦେଉଛି। ସୁଜିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ, ଆଉ ଯେଉଁ ହିସାବରେ କମ୍ ବେଶୀ କରିପାରିବେ ସେଇ ହିସାବରେ ସବୁ ଜିନିଷ ୟୁଜ୍ କରିବେ, ଯାହାଫଳରେ ଆମ ମିଠା ପୁରା ପରଫେକ୍ଟ ବନିବ। ଏଠି ସୁଜି ଦେଇସାରିଲା ପରେ ଘିଅକୁ ସୁଜି ସହିତ ଭଲ ଭାବରେ ଭାଜି ସାରିଲାଣି, ବାସ୍ନା ମଧ୍ୟ ବହୁତ ଭଲ ଆସିଲାଣି। ଏଠି ଆମେ କ'ଣ କରିବା ନା କ୍ଷୀର ୟୁଜ୍ କରିବା। କ୍ଷୀର ଆମେ କେତେ ୟୁଜ୍ କରିବା? ଅଧା କପ୍ ସୁଜିରେ 1 କପ୍ କ୍ଷୀର ୟୁଜ୍ କରିବେ। କ୍ଷୀରକୁ ଏମିତି ଅଳ୍ପ ଦେବେ। ଅଳ୍ପ ଦେଇସାରିଲା ପରେ ଆକୁ କ'ଣ କରିବେ ନା ଭଲ ଭାବରେ ଏମିତି ମିଶାଇ ନେବେ, ଯେମିତି ଆମର ଗେଟା ନ ରୁହେ। ଦେଖନ୍ତୁ ମୁଁ ଏଠି ଆଉ ଯେଉଁ କ୍ଷୀର ରଖିଥିଲି ତାକୁ ମଧ୍ୟ ଦେଇଦେବି। ଦେଇସାରିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବେ। ମନେ ରଖିଥାନ୍ତୁ ଏଠି ଯେଉଁ ସୁଜି ୟୁଜ୍ କରୁଛନ୍ତି ନା, ସୁଜି ପୁରା ପତଳା ଦାନା ବାଲା ହେଲେ ମିଠା ଆମର ପୁରା ପରଫେକ୍ଟ ବନିବ। ଯଦି ମୋଟା ଦାନା ବାଲା ଅଛି ଆପଣ ତାକୁ ଗ୍ରାଇଣ୍ଡର ଟିକେ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ କେତେ ଭଲ ଭାବରେ ଆମ ବ୍ୟାଟର ବନି ସାରିଲାଣି, କଡ଼େଇରୁ କେତେ ଭଲସେ ଛାଡ଼ୁଛି। ଏବେ ଫ୍ଲେମ୍ ଅଫ୍ କରିଦେବି। ସବୁ ବ୍ୟାଟରକୁ ମୁଁ ହାତରେ ଦେଖାଉଛି, ଦେଖନ୍ତୁ କେତେ ସ୍ମୁଥ୍ ବନିଛି, ଟିକେ ବି ଗେଟା ନାହିଁ। ଏବେ ଆମେ କ'ଣ କରିବା ନା ସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଏଠି ଟିକେ ନଖ ଉଷୁମ ଥିବ ସେଇ ହିସାବରେ ଚକଟିବେ। ଏଠି କ'ଣ କରୁଛି ନା 2 ଚାମଚ ମୁଁ ଦେଇଦେଉଛି ଅମୁଲ। ମୁଁ ଏଠି ଅମୁଲ ୟୁଜ୍ କରୁଛି, ଆପଣ ଚାହିଁଲେ ମିଲ୍କ ପାଉଡ଼ର ୟୁଜ୍ କରିବେ। ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି କିଛି ଗୁଜୁରାତିକୁ ଛେଚିକି ଦେଇଥିଲି। ଦେଇସାରିଲା ପରେ ଏମିତି ନଖ ଉଷୁମ ଥିବ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ ମୁଁ ଏଠି ବହୁତ ଭଲ ଭାବରେ ଚକଟି ନେଉଛି। ଆପଣ ଭାବୁଥିବେ ଏଠି ଆମେ କ୍ଷୀର ତ ୟୁଜ୍ କରୁଥିଲେ, ଅମୁଲ କ'ଣ ପାଇଁ ୟୁଜ୍ କଲେ? ଅମୁଲ ୟୁଜ୍ କଲେ ନା ଗୋଲାପଜାମୁର ସ୍ୱାଦ ଭଳିଆ ଲାଗିଥାଏ। ଏଠି ମୁଁ କ'ଣ କରୁଛି ନା ଭଲ ଚିକଣ ଆସିବା ପାଇଁ ଅଧା ଚାମଚ ମୁଁ ଏଠି ଘିଅ ଦେଇଦେବି। ଘିଅ ଦେଇସାରିଲା ପରେ ଆକୁ ଏମିତି ପାପୁଲି ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରିବେ, ଯେମିତି ପୁରା ଚିକଣ ଭାବେ ସବୁ ଜିନିଷ ଭଲ ଭାବରେ ମିଶି ଯିବ। ଦେଖନ୍ତୁ ଏଠି କେତେ ସୁନ୍ଦର ସେ ସବୁ ଜିନିଷ ମିଶି ଯାଇଛି। ଏଠି ଆମେ ଆଉ ବେଶୀ ଚକଟିବାନି। ଆକୁ ଆମେ କ'ଣ କରିବା ନା ଏବେ ଗୋଟେ ସାଇଡ଼ରେ ରଖିନେବା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଠି ଆମେ ସେପ୍ ଦେବା। ସେପ୍ ଦେବା ଆଗରୁ ଆପଣ କ'ଣ କରିବେ ନା ଆପଣଙ୍କ ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ, ଯାହାଫଳରେ ଆମର ଭଲ ସେପ୍ ବନିବ। ଏଠି ମୁଁ ହାତକୁ ଭଲ ଭାବରେ ଧୋଇ ନେଇଛି। ଏବେ କ'ଣ କରିବି ନା ଛୋଟ ଛୋଟ ଗୁଲା ବନେଇ ନେବି। ନେଇସାରିଲା ପରେ ଏଠି କ'ଣ କରିବେ, ହାତରେ ଏମିତି ଭଲ ଭାବରେ ଗୋଲ ସେପ୍ ଦେଇଦେବେ। ମୁଁ ଏଠି କ'ଣ କରୁଛି ନା ପୁରା ଚେପ୍ଟା ଚେପ୍ଟା ବନାଉଛି। ଆପଣ ଚାହିଁଲେ ଏଠି କ'ଣ କରିପାରିବେ, ସିଲିଣ୍ଡର ଟାଇପ୍ର ବନେଇ ନେବେ। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ଗୋଲ ବନେଇ ନେଇଛି। ଏମିତି ଗୋଟେ ପାପୁଲି ଉପରେ ରଖିବେ, ଆଉ ଗୋଟେ ପାପୁଲିକୁ ଭଲ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେଉଁ ସେପ୍ ଚାହୁଁଛି ନା, ସେଇ ସେପ୍ ବନିଯିବ। ଦେଖନ୍ତୁ, କେତେ ସୁନ୍ଦର ସେ ଏହିପରି ବନେଇକି ରେଡ଼ି ହେଇଯାଉଛି। ଆପଣ ଚାହିଁଲେ ଏଠି ସିଲିଣ୍ଡ୍ରିକାଲ ମଧ୍ୟ ବନେଇ ପାରିବେ। ଏଠି ମୁଁ ସବୁକୁ ବନେଇ ନେଇଛି। ଏବେ କ'ଣ କରିବି ନା, ଆକୁ ଗୋଟେ ସାଇଡ଼୍ ରଖିନେବି। ଯେଉଁ ମିଠା ବନେଇବା ତା ପାଇଁ ଏବେ ଚାଲନ୍ତୁ ଶିରା ବନେଇ ନେବା। ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଦେଇଦେଉଛି ଗୋଟେ କପ୍ ଚିନି। ଏଠି ଯେହେତୁ ମୁଁ ଅଧା କପ୍ ସୁଜି ୟୁଜ୍ କରିଥିଲି, ଗୋଟେ କପ୍ ଚିନି ଦେବି। ଗୋଟେ କପ୍ ଚିନିରେ ମୁଁ ଏଠି 1.5 କପ୍ ପାଣି ୟୁଜ୍ କରୁଛି। 1.5 କପ୍ ପାଣି ଆମର ପୁରା ପରଫେକ୍ଟ ଅଛି। ଯେହେତୁ ଆମର ତାରବାଲା ଚାଷନୀ ବା ଶିରା ଦରକାର ନାହିଁ, ଆମର କ'ଣ ଜଷ୍ଟ ଚିପକା ଚିପକା ଲାଗୁଥିବ, ସେଇ ହିସାବରେ ଶିରା ଦରକାର। ଏଠି ମୁଁ 1.5 କପ୍ ପାଣି ଦେଇ ସାରିଲା ପରେ ଭଲ ଭାବରେ ଆକୁ ଏବେ ମିଶାଇ ନେବା। ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି କ'ଣ କରୁଛି ନା, ଗୁଜୁରାତି 3ଟାକୁ ଭଲ ଭାବରେ ଛେଚି ନେଇଥିଲି, ତାକୁ ଦେଇଦେଉଛି। ଦେଇ ସାରିଲା ପରେ ଏବେ ମୁଁ ଫୁଟେଇ ନେବି। ଦେଖନ୍ତୁ, କେତେ ଭଲସେ ଆମର ବଏଲ୍ ଆସିସାରିଲାଣି। ଏଠି ମୁଁ କ'ଣ କରୁଛି ନା, ମାର୍କେଟ ପରି କଲର୍ ଆସିବା ପାଇଁ ଗୋଟେ pinch red orange colour use କରୁଛି, ଯାହାଫଳରେ କଲର୍ ବହୁତ ଭଲ ଆସିବ। ଯଦି ଘରେ ବନାଉଛନ୍ତି, ଆପଣ ଏଠି କଲର୍କୁ ଟୋଟାଲି ସ୍କିପ୍ କରିପାରିବେ। ଏବେ ଆମେ ଏହିପରି 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ଫୁଟେଇବେନି। ହାତରେ ଏମିତି ଧରିବେ, ଯଦି ହାତକୁ ଏମିତି ଚିପକା ଲାଗୁଥିବ ବା ତେଲ ପରି ପୁରା ଲାଗୁଥିବ, ତାହେଲେ ଜାଣିବେ ଯେ ଆପଣଙ୍କ ଚିନି ଶିରା ପୁରା ପରଫେକ୍ଟ ଅଛି। ଦେଖିପାରୁଥିବେ, ହାତରେ ଆମର ଏମିତି ଚିପକା ଚିପକା ଲାଗୁଛି। ଏବେ କ'ଣ କରିବି ନା, ଫ୍ଲେମ୍କୁ ଅଫ୍ କରିଦେବି। ଚିନି ଶିରାକୁ ଏବେ କଭର୍ କରିନେବା। କଭର୍ କରିକି ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଏବେ ଆମେ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି କ'ଣ କରୁଛି ନା, ତେଲକୁ ଭଲ ଭାବରେ ଗରମ କରି ନେଇଛି। ଏଠି ମିଡ଼ିୟମ୍ ଗରମ କରିବେ। ପ୍ରଥମେ ଏମିତି ଛୋଟଟେ ପକାଇବେ। ଯଦି ଉପରକୁ ଏମିତି ଭାସୁଥିବ, ଜାଣିବେ ଯେ ଆମର ତେଲ ପୁରା ପରଫେକ୍ଟ ଗରମ ଅଛି ଛାଣିବା ପାଇଁ। ଏବେ କ'ଣ କରୁଛି ନା, ସବୁ ଯେଉଁ ବନେଇକି ରଖିଥିଲି ସୁଜିରେ, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଲୋ କରିବାନି ନା ହାଇ କରିବାନି। ହାଇ କଲେ କ'ଣ ହେବ, ଉପର ତ କଲର୍ ଆସିଯିବ, ଭିତର ଟୋଟାଲି ସିଝିବନି। ଯଦି ଆମେ ଲୋ କରିଦେବା, ଏଠି କ'ଣ ହେବ ନା, ଆମର ଏଠି ଫାଟିବା ପାଇଁ ଲାଗିବ ଆଉ ବହୁତ ତେଲ ମଧ୍ୟ ପିଇବ। ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଏଠି କ'ଣ କରୁଛି ନା, ଟିକେ ଓଲଟେଇ ନେଉଛି। ଓଲଟେଇ ନେଇ ସାରିଲା ପରେ ଦେଖନ୍ତୁ, ଗୋଟେ ପଟ ଟିକେ ଟିକେ ଭଲ କଲର୍ ଆସିଲାଣି। ଏଠି କ'ଣ କରିବା ନା, ସବୁକୁ ଓଲଟେଇ ନେବା। ଆହୁରି 2ରୁ 3 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ, ଆଉ ଗୋଟେ ପଟ ମଧ୍ୟ ବହୁତ ଭଲ ଭାବରେ କଲର୍ ଆସିଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଟିକେ ଲାଇଟ୍ କଲର୍ ଆସିବା ଯାଏ ଏହିପରି ଆମେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ସେ ଆମ କଲର୍ ଆସିଛି। ଏଠି ମୁଁ କ'ଣ କରୁଛି ନା, ବେଶୀ ୟାର କଲର୍ ଚେଞ୍ଜ କରୁନି। ଯଦି ଆପଣଙ୍କୁ ବେଶୀ କଲର୍ ଦରକାର, ଆପଣ ଏଠି ଆହୁରି 1 ମିନିଟ୍ ପାଇଁ ଫ୍ରାଏ କରିପାରିବେ। ଫ୍ଲେମ୍କୁ ଅଫ୍ କରିଦେବି। ସବୁକୁ ଛାଣିକି ଗୋଟେ ପ୍ଲେଟ୍ରେ ଏବେ ରଖିନେବି। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ବନିଛି, ଟୋଟାଲି କ୍ରାକ୍ ବି ନାହିଁ। ଏବେ ଆମେ କ'ଣ କରିବା ନା, ଚିନି ଶିରାରେ ଦେବା। ଯେତେବେଳେ ଆପଣ ଚିନି ଶିରାରେ ଏଠି ୟୁଜ୍ କରୁଛନ୍ତି, ଚିନି ଶିରାକୁ ଟିକେ ନଖ ଉଷୁମ କରିଦେବେ, ତାପରେ ଆକୁ ସବୁ ଦେଇଦେବେ। ଦେଇସାରିଲା ପରେ କଭର୍ କରିକି ଏଠି କ'ଣ କରିବେ ନା, ପୁରା ଅଧଘଣ୍ଟେ ପାଇଁ ଛାଡ଼ିଦେବେ। ଅଧଘଣ୍ଟେ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସେ କଲର୍ ଆସିଛି। ଦେଖିପାରୁଥିବେ, ମିଠା ଆମର କେତେ ନରମ, କେତେ ସ୍ପଞ୍ଜି ବନିଛି, କାରଣ ଚିନି ଶିରା ବହୁତ ଭଲ ଭାବରେ ଭିତର ଯାଏ ଆବଜର୍ଭ ହେଇଛି। ଦେଖିପାରୁଥିବେ, ଆଗକୁ ଆସୁଛି ଦଶହରା, ଦିୱାଲି। ନିଶ୍ଚୟ ଏ ମିଠାକୁ ବନାନ୍ତୁ, ଘରକୁ ଆସୁଥିବା ଅତିଥି ଆଉ ସାଙ୍ଗମାନଙ୍କୁ ଦିଅନ୍ତୁ, ସମସ୍ତେ ପଚାରିବେ କେମିତି ବନେଇଲେ। ସବୁଠାରୁ ବଡ଼ କଥା ହେଲା, ବେଶୀ ତାମଝାମ ନାହିଁ, କମ୍ ଟାଇମ୍ରେ କମ୍ ସାମଗ୍ରୀକୁ ନେଇ ବନେଇ ପାରିବେ ଆଉ ଅଳ୍ପ ଖର୍ଚ୍ଚରେ ମଧ୍ୟ ବହୁତ ସାରା ମିଠା ବନେଇକି ରେଡ଼ି କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ମିଠାର ରେସିପି ବହୁତ ପସନ୍ଦ ଆସିଥିବ। ଚାଲନ୍ତୁ ଆମେ ଲାଷ୍ଟ ରେସିପି ଯିବା। ଲାଷ୍ଟ ରେସିପିରେ ତ ମୁଁ ବନେଇଛି ଜିଲାପି। ଦିୱାଲିରେ ତ ସ୍ପେଶାଲ ଜିଲାପି ଘରେ ଘରେ ବନିଥାଏ। ଆଉ ଏଇ ଜିଲାପିକୁ ଆପଣ ବହୁତ କମ୍ ଟାଇମ୍ରେ ବନେଇ ପାରିବେ ଆଉ ଖାସ୍ତା ମଧ୍ୟ ବହୁତ ବନିବ। ଚାଲନ୍ତୁ ଜିଲାପିର ରେସିପି ଷ୍ଟାର୍ଟ କରିବା।
ଜିଲାପି ବନେଇବା ପାଇଁ ପ୍ରଥମେ ଆମକୁ ଗୋଟେ ବଡ଼ ବାଉଲ୍ ଦରକାର, ଯେଉଁଥିରେ ଆମେ ଭଲ ଭାବରେ ଫେଣ୍ଟି ପାରିବା। ଏଥିରେ କ'ଣ କରୁଛି ନା, ଗୋଟେ କପ୍ ମଇଦା ନେଇଛି। ମଇଦାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଗୋଟେ କପ୍ ମଇଦାରେ ମୁଁ ଏଠି କ'ଣ କରିବି ନା, ଗୋଟେ ବଡ଼ ଚାମଚ ଘିଅ ଦେଇଦେବି। ଏଠି ତେଲ ୟୁଜ୍ କରିବେନି, ଘିଅରେ ବନେଇବେ। ଯଦି ଛୋଟ ଚାମଚ ନେଉଛନ୍ତି, ତାହେଲେ 2 ଚାମଚ ଏଠି ଘିଅ ଦେଇପାରିବେ। ଦେଇସାରିଲା ପରେ ଘିଅ ଆଉ ମଇଦାକୁ ଯେମିତି ଆମେ ଭଲ ଭାବରେ ମିଶାଇ ନେବା। ଯେତେବେଳେ ଆପଣ ସିଙ୍ଗଡ଼ା କରୁଥିବେ, ଦେଖିପାରୁଥିବେ ମଇଦା ତେଲକୁ ଯେମିତି ମିଶାନ୍ତି, ଏହିପରି ମିଶାଇବେ, ଯାହାଫଳରେ ଆମ ଜିଲାପି ବହୁତ କ୍ରିସ୍ପି ବନିବ। ଦେଖିପାରୁଥିବେ, ଏମିତି ମଇଦା ମିଶାଇ ସାରିଲା ପରେ ଏମିତି ମୁଠା କରିବେ। ଯଦି ମଇଦା ମୁଠା ହେଇଯାଉଥିବ, ତାହେଲେ ଜାଣିବେ ଯେ ଆପଣଙ୍କ ପୁରା ପରଫେକ୍ଟ ମଇଦା ଘିଅ ଭଲ ଭାବରେ ମିଶି ଯାଇଛି। ଏଠି କ'ଣ କରିଛି ନା, ଯେଉଁ କପ୍ରେ ମାପିକି ମୁଁ ମଇଦା ନେଇଥିଲି, ସେଇ କପ୍ରେ ମାପିକି ଆମେ ପାଣି ନେବା। ପ୍ରଥମେ ଗୋଟେ କପ୍ ପାଣି ନେଇଛି। ପାଣିକୁ ଆମେ ଏମିତି ଅଳ୍ପ ଅଳ୍ପ କରିକି ଦେବେ, ତାପରେ ଭଲ ଭାବରେ ମିଶାଇ ନେବେ। ଯଦି ଏଠି ଅଧିକା ପାଣି ୟୁଜ୍ କରିବେ, ଆମ ବ୍ୟାଟରଟା ପାଣିଆ ହେଇଯାଇଥାଏ। ମୁଁ ଏମିତି ଅଳ୍ପ ପାଣି ଦେଉଛି, ଟିକେ ଟିକେ ମିଶାଇ ନେଉଛି। ଯେତେବେଳେ ପାଣି ଆପଣଙ୍କୁ ଦରକାର ହେବ, ତାହେଲେ ଜାଣିବେ ଯେ ଆଉ ଟିକେ ବି ପାଣି ଦେଇପାରିବେ। ଦେଖିପାରୁଥିବେ, ବ୍ୟାଟରଟା ଆମର କାଠୁଆ ଅଛି। ଯଦି ଏମିତି କାଠୁଆ ରହିବ ନା, ଆମର ଜିଲାପି ପୁରା ହାର୍ଡ଼ ବନିଯିବ। ମୁଁ ଏଠି କ'ଣ କରୁଛି ନା, ଆଉ ଟିକେ ପାଣି ଦେଇସାରି ଭଲ ଭାବରେ ଫେଣ୍ଟି ନେଉଛି। ଦେଖିପାରୁଥିବେ, ବ୍ୟାଟର ଆମର ପୁରା ପରଫେକ୍ଟ ଅଛି। ଏମିତି ଉପରୁ ତଳକୁ ପକାଉଥିବେ ଯଦି ରିବନରେ ପଡ଼ୁଥିବ। ଆଉ ଗୋଟେ କପ୍ ପାଣି ମୁଁ ୟୁଜ୍ କରିଥିଲି, ଗୋଟେ କପ୍ ପାଣିରୁ ଏତିକି ଜମା ବଳି ଯାଇଛି।
ଆପଣ ଜାଣିପାରୁଥିବେ ପାଣି ଆମର କେତେ ୟୁଜ୍ ହେଇଛି, ମାନେ 1 କପ୍ ମଇଦାରେ 1 କପ୍ରୁ ଜଷ୍ଟ ଟିକେ ବଳିଥିବ, ଆଉ ସବୁ ପାଣି ଆମେ ମଇଦାରେ ୟୁଜ୍ କରିନେବା। ନେଇସାରିଲା ପରେ 1 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେବେ। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ଫେଣ୍ଟି ନେଇଛି। ଦୋକାନମାନଙ୍କରେ ଦେଖୁଥିବେ ଯେତେବେଳେ ଜିଲାପି ବନଉଥିବ ତାକୁ ହାତରେ ବହୁତ ଭଲ ଭାବରେ ଫେଣ୍ଟନ୍ତି, କାରଣ ଯଦି କିଛି ଗେଟା ରହିଯାଇଥିବ, ଗେଟା ରହିଲେ ଆମ ଜିଲାପି କ୍ରିସ୍ପି ବନିନଥାଏ। ହାତରେ ଏମିତି ଚକଟି ଚକଟିକି ଭଲ ଭାବରେ ମିଶାଇ ନେବେ। ନେଇସାରିଲା ପରେ ଆକୁ କ'ଣ କରିବେ ନା ଛାଡ଼ିଦେବେ, 10 ମିନିଟ୍ କଭର୍ କରି ଛାଡ଼ିଦେବେ। ଚାଲନ୍ତୁ ତା ଭିତରେ ଆମେ କ'ଣ କରିବା, ଶିରା ବନେଇ ନେବା। ଶିରା ବନେଇବେ କେଉଁଥିରେ ନା ଯେଉଁ ପାତ୍ରରେ ଆପଣ ବନଉଥିବେ ସେ ପାତ୍ର ଟିକେ ଗାଢ଼ୁଆ ଥିବ, ଚଟକା ହେବନି, କାରଣ ଆମ ଜଲିପିଟା ପୁରା ବୁଡ଼ିକି ରହିବା ଦରକାର। ଏଠି କ'ଣ କରୁଛି ନା ଗୋଟେ ଗାଢ଼ୁଆ ପାତ୍ର ନେଇଛି, ସେଥିରେ ଦେଇଦେଉଛି 1.5 କପ୍ ଚିନି। ଯେହେତୁ ଆମେ 1 କପ୍ ମଇଦା ୟୁଜ୍ କରିଥିଲେ ସେଥିରେ 1.5 କପ୍ ଚିନି ଦେବେ। 1.5 କପ୍ ଚିନିରେ ଆପଣ ଏଠି କ'ଣ କରିବେ ନା 1 କପ୍ ପାଣି ଦେବେ। ପୁରା ପରଫେକ୍ଟ 1.5 କପ୍ ଚିନିରେ 1 କପ୍ ପାଣି ଦେଇସାରିଲା ପରେ ଆକୁ କ'ଣ କରିବେ, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିଶାଇବେ, ନହେଲେ ଚିନି ଆମର ତଳେ ଲାଗିଯାଇଥାଏ। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ମିଶାଇ ସାରିଲାଣି, ଚିନି ବହୁତ ଭଲ ଭାବରେ ଫୁଟି ମଧ୍ୟ ଆସିଲାଣି। ଏମିତି ବଏଲ୍ ଆସିବା ଯାଏ ଭଲ ଭାବରେ ମିଶାଇବେ। 5 ମିନିଟ୍ରୁ 6 ମିନିଟ୍ ଭିତରେ ଆମର ସୁଗାର ସିରପ୍ ବନିକି ରେଡ଼ି ହେଇଯିବ। ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି କ'ଣ କରୁଛି, 2ଟି ଗୁଜୁରାତିକୁ ଛେଚିକି ଦେଇଦେଉଛି, ବହୁତ ଭଲ ବାସ୍ନା ଆସିଥାଏ। ଦେଇସାରିଲା ପରେ ଆହୁରି 1 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବେ। ଏବେ ଆମେ କ'ଣ କରିବା ନା ଏମିତି ହାତରେ ସୁଗାର ସିରପ୍ ଆଣିବା, ଚେକ୍ କରିବା। ଯଦି ଆମକୁ ଏମିତି ଚିପକା ଚିପକା ଲାଗୁଥିବ ନା ତାର ବନିବା ଦରକାର, ନା ଏମିତି ଖାଲି ଚିପକା ଲାଗୁଥିବ, ଜାଣିବ ଯେ ଆପଣଙ୍କ ପୁରା ପରଫେକ୍ଟ ସୁଗାର ସିରପ୍ ଅଛି। ଯଦି ସୁଗାର ସିରପ୍ ତାର ବନିଯିବ ତାହେଲେ ଆମର ଜିଲାପି ଭିତରେ ରସ ଯିବନି। ଏଠି କ'ଣ କରୁଛି, ଆମ ସୁଗାର ସିରପ୍ କ୍ରିଷ୍ଟାଲ ନ ହେବା ପାଇଁ 1 ଚାମଚ ଲେମ୍ବୁର ରସ ଦେଉଛି। ରସ ନିହାତି ଦେବେ। ଯଦି ଆପଣ ଏଠି ଲେମ୍ବୁର ରସ ଦେବେନି, ଚିନି ଶିରା ମୋଟା ହେଇଯିବ, ଜିଲାପି ଭଲ ଭାବରେ ଆବଜର୍ଭ କରିବନି। ଲେମ୍ବୁର ରସ ନିହାତି ଦେବେ। ଦେଇସାରିଲା ପରେ ମୁଁ ଭଲ ଭାବରେ ମିଶାଇ ନେଇଛି, ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏଠି ଆମେ 10 ମିନିଟ୍ ହେବ କଭର୍ କରି ରଖିଥିଲେ, 10 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। କାଢ଼ି ନେଇସାରିଲା ପରେ ମୁଁ ଟିକେ ଭଲ ଭାବରେ ମିଶାଇ ନେବି। ଏଠି କ'ଣ କରିବେ ନା ଯେହେତୁ ଆମେ 15 ମିନିଟ୍ରେ ଜିଲାପି ବନେଇବା, ବାହାରୁ କ୍ରିସ୍ପି ଭିତର ସଫ୍ଟ ରହିବା ପାଇଁ କ'ଣ କରିବେ ନା ଗୋଟେ ପ୍ୟାକେଟ୍ରୁ ଜଷ୍ଟ ଟିକେ କମ୍ ଏଠି କ'ଣ କରିବେ ଇନୋ ପକାଇବେ। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ଆପଣ ଏଠି ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଅଧା ଚାମଚରୁ ଜଷ୍ଟ କମ୍ ଏଠି ବେକିଂ ପାଉଡ଼ର, ଗୋଟେ ପିଞ୍ଚ ହେବ ଖାଇବା ସୋଡ଼ା ଦେଇପାରିବେ। ମୁଁ ଏଠି ଇନୋ ଦେଇଦେଇଛି। ଦେଇସାରିଲା ପରେ ଅଧା ଗୋଟେ ଚାମଚ ପାଣି ଦେଇଦେବି। ପାଣି ଦେଇସାରି ବହୁତ ଭଲ ଭାବରେ ଫେଣ୍ଟିବେ। ଆପଣ ଦେଖିଥିବେ ଯେତେବେଳେ ଆପଣ କେକ୍ରେ ଇନୋ ଦିଏ ସାଙ୍ଗେ ସାଙ୍ଗେ କ'ଣ କରନ୍ତି ନା କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନିଅନ୍ତି କେକ୍ ବନେଇବା ପାଇଁ। କିନ୍ତୁ ଏଠି କ'ଣ କରିବେ ନା 2 ମିନିଟ୍ରୁ 3 ମିନିଟ୍ ଭଲ ଭାବରେ ହାତରେ ଏମିତି ଚକଡ଼ି ରଖିବେ, ଯେଉଁ ଫେଣଟା ଉଠୁଛି ଫେଣ ଭଲ ଭାବରେ ମରିବା ଯାଏ। ଏମିତି ଭଲ ଭାବରେ ଏମିତି ହାତରେ ମିଶାଇବେ, ଯାହାଫଳରେ ଆମର ଜିଲାପି ବହୁତ କ୍ରିସ୍ପି ବନିବ, ବବଲ୍ ଆସିବନି ଜିଲାପିରେ। ଦେଖନ୍ତୁ ମୁଁ ବହୁତ ଭଲ ଭାବରେ ମିଶାଇ ନେଇଛି। ହାତରେ ଏମିତି ପକାଉଥିବେ, ତଳୁ ଯଦି ପଡ଼ୁଥିବ ଜାଣିବେ ଯେ ଜିଲିପି ବନେଇବା ପାଇଁ ବ୍ୟାଟର ପୁରା ପରଫେକ୍ଟ ଅଛି। ଏବେ ଆମେ କ'ଣ କରିବା, ଗୋଟେ ପିଞ୍ଚ କଲର୍ ୟୁଜ୍ କରିବା। ଏଠି ମୁଁ ରେଡ଼୍ ଅରେଞ୍ଜ କଲର୍ ୟୁଜ୍ କରୁଛି, ଆପଣ ଚାହିଁଲେ ୟେଲୋ କଲର୍ ୟୁଜ୍ କରିପାରିବେ, ନହେଲେ ଚିନିର ଶିରାରେ 2ରୁ 3ଟି କେଶରର ଧାଗା ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ବ୍ୟାଟର ପସନ୍ଦ କଲର୍ ଦେବା ପସନ୍ଦ ନୁହେଁ, ଆପଣ କ'ଣ କରିପାରିବେ, ଚିନି ଶିରାରେ ମଧ୍ୟ କଲର୍ ୟୁଜ୍ କରିପାରିବେ। ଏଠି ବ୍ୟାଟରରେ କଲର୍ ଦେଇସାରି ମୁଁ ବହୁତ ଭଲ ଭାବରେ ଫେଣ୍ଟି ସାରିଛି। କଲର୍ କେତେ ସୁନ୍ଦର ଆସିଛି ଆପଣମାନେ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ଯେଉଁ ଜାଗାରେ ଜିଲାପି ବନେଇବା ସେ ଜାଗାକୁ ପ୍ରଥମେ ନେବା। ଯଦି ଆପଣ ଚାହିଁପାରିବେ ଏମିତି ଛୋଟ ଜରି ନେଇପାରିବେ, ଜରିର ଅଗକୁ ବାନ୍ଧି ଗୋଟେ ପିଞ୍ଚ ଗୋଟେ ଛୋଟ କଣକୁ କାଟିକି ମଧ୍ୟ ଜିଲାପି ବନେଇ ପାରିବେ, ନହେଲେ କ୍ଷୀରର ପ୍ୟାକେଟ୍ରେ ୟୁଜ୍ କରିପାରିବେ, ନହେଲେ ସକ୍ସ ବୋତଲରେ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ସବୁ ବ୍ୟାଟରକୁ ସକ୍ସ ବୋତଲରେ ଦେଇଦେଉଛି। ଦେଇସାରିଲା ପରେ ଆକୁ କ'ଣ କରିବେ ନା ଭଲ ଭାବରେ ଠିପିକି ବନ୍ଦ କରିନେବେ। ଏଠି ଠିପି ବନ୍ଦ କରିନେଇ ପରେ ଦେଖନ୍ତୁ ଆଗରେ କଣା ଥିବ। ଯଦି ଆପଣଙ୍କୁ ଯେତିକି ସରୁର ଜିଲିପି ଦରକାର ସେଇ ହିସାବରେ କଣାକୁ ଆଡ଼ଜଷ୍ଟ କରିକି ଆପଣ ଏଠି ଜିଲିପି ବନେଇ ପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଜାଗାରେ ଆମେ ଜିଲାପି ଛାଣିବା ସେ ଜାଗା ଟିକେ ବହୁତ ବଡ଼ ଥିବା ଦରକାର, ଆଉ ତେଲ ଆପଣ ଯେତିକି ରଖିବେ ତାର ଅଧା ରହିଥିବା ଦରକାର। ଯଦି ଫୁଲ୍ ରଖିବେ ଜିଲାପି ଆମର ଭଲ ବନି ନଥାଏ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଟେମ୍ପରେଚର୍, ମାନେ ତେଲର ଟେମ୍ପରେଚର୍ ପୁରା ମିଡ଼ିୟମ୍ ରହିବା ଦରକାର, ନା ହାଇ ରହିବା ଦରକାର ନା ଲୋ ରହିବା ଦରକାର। ଯଦି ଲୋ ରହିବ, ମୁଁ ଏମିତି ଗୋଟେ ଜିଲାପି ପକାଇକି ଦେଖାଉଛି, ଦେଖିପାରୁଥିବେ, ଯଦି ଟେମ୍ପରେଚର୍ ଲୋ ଥିବ ନା ଜିଲାପି ଟୋଟାଲି ଉପରକୁ ଉଠିବନି ଆଉ ଜିଲାପି ଫ୍ଲାଟ୍ ବା ଚେପ୍ଟା ବନିବ, ଯାହାଫଳରେ ଉପର କ୍ରିସ୍ପି ରହିବନି ନା ଖାଇବା ପାଇଁ ଭଲ ଲାଗିବନି। ମୁଁ ଏଠି ଆପଣଙ୍କୁ ଓଲଟେଇକି ଦେଖାଇ ଦେଉଛି, ଦେଖିପାରୁଥିବେ ଜିଲାପି କେତେ ଚେପ୍ଟା ବନିଛି। ଆଉ ଯଦି ହାଇ ଟେମ୍ପରେଚର୍ କରିବେ ଜିଲାପି ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଭିତର ଭଲ ହେବନି। ଏଠି ମୁଁ ଆକୁ କାଢ଼ି ଦେଉଛି।
କାଢ଼ି ସାରିଲା ପରେ ଏଠି କ'ଣ କରିବି ନା ଟେମ୍ପରେଚରକୁ ପୁରା ମିଡ଼ିୟମ୍ ରଖିବି, ମାନେ ଆମ ତେଲ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଥିବ। ତାପରେ କ'ଣ କରିବେ, ଯେଉଁ ସକ୍ସ ବୋଟଲର ମୁହଁକୁ ପୁରା ତେଲ ପାଖକୁ ଲଗେଇବେ। ଲଗେଇ ସାରିଲା ପରେ ଭିତରୁ ଏମିତି ନେଇ ବାହାରୁ ନେଇ ତାର ବାହାରଟାକୁ ନେଇ ଭିତରେ ରଖିବେ। ଆଉ ଗୋଟେ ମୁଁ ଅଖାଡ଼ୁଆ କରି ପକାଉଛି, ଦେଖିପାରୁଥିବେ। ଯଦି ଏମିତି ରହିବ ନା, ଜିଲାପି ବହୁତ କ୍ରିପ୍ସି ବନିବ। ଗୋଲ ଜିଲାପି ଠାରୁ ଏ ଜିଲାପି ବହୁତ କ୍ରିପ୍ସି ଲାଗିଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। କରିସାରିଲା ପରେ ମୁଁ ଏହିପରି ଯେତିକି ଜାଗା ହେବ ସବୁ ଜିଲାପିକୁ ପ୍ରଥମେ ବନେଇ ନେବି। ଭିତରୁ ଏମିତି ଗୋଲ କରି ଆଣିବେ, ବାହାରର ଯେଉଁ ଇଏଟା ଥିବ ନେଇକି ତାକୁ ଭିତରେ ଲଗେଇଦେବେ, ଯାହାଫଳରେ ଆମର ଜିଲାପି ଖୋଲିବନି। ଆଉ ଗୋଟେ ମୁଁ ଖୋଲା ରଖିଛି, ଦେଖିପାରୁଥିବେ, ଇଏ ବହୁତ କ୍ରିପ୍ସି ବନିବ ଗୋଲ ଜିଲାପି ଠାରୁ। ନେଇସାରିଲା ପରେ 3ରୁ 4 ମିନିଟ୍ ପରେ ଏମିତି ଛାଣି ନେବେ। ଫ୍ଲେମ୍କୁ ଏଠି କ'ଣ କରିବେ ନା ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ କରିବେନି ନା ଲୋ ଫ୍ଲେମ୍ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଜିଲାପିକୁ ଏମିତି 4ରୁ 5 ମିନିଟ୍ ପାଇଁ ଛାଣିଦେବେ। ଦେଖିପାରୁଥିବେ, ଜିଲାପି ଆମର ବହୁତ ଭଲ ଭାବରେ ଛାଣି ହେଇ ଆସିଲାଣି, ବବଲ ଆଉ ବାହାରୁନି, ମାନେ ଜାଣିବେ ଯେ ଜିଲାପି ପୁରା ପରଫେକ୍ଟ କ୍ରିପ୍ସି ଅଛି। ଏବେ କ'ଣ କରିବେ, ଫ୍ଲେମ୍କୁ ଅଫ୍ କରିଦେବେ, ସବୁ ଜିଲାପିକୁ ଛାଣିଦେବେ। ଛାଣି ସାରିଲା ପରେ ବହୁତ ଶୀଘ୍ର ନେଇକି ଆକୁ କ'ଣ କରିବେ ନା ସୁଗାର ସିରପ୍ରେ ପକାଇ ନେବେ। ଯଦି ଆପଣ ଟିକେ ଲେଟ୍ କରିବେ, ଆମ ଜିଲାପିରୁ ତେଲ ଛାଡ଼ି ଯାଇଥାଏ, ସୁଗାର ସିରପ୍ ଭଲ ଆବଜର୍ଭ କରିନଥାଏ। ଯେତେବେଳେ ଆପଣ ଛାଣୁଛନ୍ତି, ସେପଟେ ସୁଗାର ସିରପ୍ରେ ଏମିତି ପକାଇକି ତାକୁ ପୁରା ବୁଡ଼େଇକି ରଖିବେ। ଯଦି ଉପରେ ଭାସିବ, ତାହେଲେ ଭଲ ଭାବରେ ଜିଲାପି ସୁଗାର ସିରପ୍ ଆବଜର୍ଭ କରିବନି। ଏଠି 30 ସେକେଣ୍ଡ ହେବ ମୁଁ ପକାଇକି ରଖିଥିଲି, ତାକୁ ଓଲଟେଇ ନେଉଛି। ନେଇ ସାରିଲା ପରେ ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଦେଖାଯାଉଛି। ଆକୁ କ'ଣ କରିବେ ନା ସୁଗାର ସିରପ୍ରୁ ବାହାର କରିନେବେ। ଏହିପରି କ'ଣ କରିବେ, ସବୁ ଜିଲାପିକୁ ସୁଗାର ସିରପ୍ରେ ପକାଇକି ଭଲ ଭାବରେ ଆବଜର୍ଭ କରିନେବେ। ଏବେ ଆମର ପୁରା ମାର୍କେଟ ପରି କ୍ରିପ୍ସି ଜିଲାପି ବନିକି ରେଡ଼ି ହେଇଗଲା, ତା ପୁଣି 15 ମିନିଟ୍ରେ। ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଜିଲାପି ଦେଖାଇ ଦେଉଛି, ସାଉଣ୍ଡ ଶୁଣନ୍ତୁ କେତେ କ୍ରିପ୍ସି ବନିଛି। ଆପଣ ଥରେ ଏହିପରି ଜିଲାପି ବନେଇକି ଖାଆନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ।